Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important selected Odia grammar MCQ, ଯାହାକି ଆମର LTR exam ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା LTR exam ଖୁବ୍ ଶୀଘ୍ର ହେବାକୁ ଯାଉଛି TGT arts and ଓଡ଼ିଆର, ତ ସେଥିପାଇଁ ଇମ୍ପୋର୍ଟାନ୍ସ ରହିବ। ତ ଇଏ ହେଉଛି ଆମର ରିଭିଜନ୍ କ୍ଲାସ୍। ତ ଏଥିରେ ଆମେ ଡିସ୍କସନ୍ କରିବା 100 MCQ। ଆପଣ 100ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଏଇ ଭିଡ଼ିଓଟି RI, ARI, SSB, TGT and ସେବକ ସେବିକା ମେନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଆପଣ 100ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତା ସହିତ ମୁଁ LTR ଆସ୍ପିରାଣ୍ଟସମାନଙ୍କୁ କହି ରଖୁଛି ଯେ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଭଲ ସ୍କୋର କରିପାରିବେ। କାହିଁକିନା ବହୁତ ଦିନ ହେଲା ପିଲାମାନେ ପଢ଼ା ଛାଡ଼ି ଦେଇଛନ୍ତି ବହୁତ ପିଲା। ତ ବର୍ତ୍ତମାନ ରିମାଇଣ୍ଡ କରନ୍ତୁ, ତାକୁ ରିକଲ୍ କରନ୍ତୁ, ଯାହାଦ୍ୱାରା ଆପଣ ଭଲ ସ୍କୋର କରିପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ପ୍ରଥମ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ମଧୁପ, ସତ୍ୟବାଦୀ, କୂଳବୁଡ଼ା, ମାତୃଦେବୀ। କେଉଁଟା ଅଲଗା ବୋଲି ସେ ପଚାରିଛି। ତିନିଟା ଗୋଟିଏ ଫ୍ୟାମିଲିରୁ ରହିବ, ଆଉ ଗୋଟିଏ ଅଲଗା ରହିବ। ତ ଚାରିଟା ଅପସନ୍ ଦେଖିବା। ତ ଦେଖନ୍ତୁ, ମଧୁପ, ଆକୁ ଯଦି ବିଗ୍ରହ ବାକ୍ୟ କରିବା କ'ଣ ହେବ? ମଧୁ ପାନ କରେ ଯେ, କରେ ଯେ, ତାକୁ କୁହାଯାଏ ମଧୁପ। ଯେ ଲାଗିଲା ଲାଷ୍ଟ ମାନେ କ'ଣ ହେବ? ଉପପଦ ତତ୍ପୁରୁଷ ସମାସ ହେବ। ତାପରେ ଦେଖନ୍ତୁ ସତ୍ୟବାଦୀ। ସତ୍ୟବାଦୀ ଯଦି ବିଗ୍ରହ ବାକ୍ୟ କରିବ କ'ଣ? ସତ୍ୟ କହେ ଯେ, ସତ୍ୟ କହେ ଯେ, ତାକୁ କୁହାଯାଏ ସତ୍ୟବାଦୀ। ଯେ ଲାଗିଲା ମାନେ କ'ଣ ହେବ? ଇଏ ମଧ୍ୟ ଉପପଦ ତତ୍ପୁରୁଷ ସମାସ ହେବ। ତାପରେ କୂଳ ବୁଡ଼ା, ଆକୁ ଯଦି ବିଗ୍ରହ ବାକ୍ୟ କରିବା କ'ଣ? ବିଗ୍ରହ ବାକ୍ୟ କ'ଣ ହେବ? କୂଳକୁ ବୁଡ଼ାଏ ଯେ, କୂଳକୁ ବୁଡ଼ାଏ ଯେ, ଇଏ ମଧ୍ୟ ଯେ ଲାଗିଲା, ତ ଇଏ ମଧ୍ୟ ଉପପଦ ତତ୍ପୁରୁଷ ସମାସ ହେଲା। ତିନିଟା ଯଦି ଉପପଦ ତତ୍ପୁରୁଷ ହେଇଗଲା ମାନେ ଗୋଟିଏ ଫ୍ୟାମିଲିରେ ଆସିଲା, ତ ବାକି କେଉଁଟା ରହିଲା? ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ ଉତ୍ତର। ଡିଟା ହେଉଛି ଆମର ଭିନ୍ନ। ଡିଟା କାହିଁକି ଭିନ୍ନ ହେବ? ଦେଖନ୍ତୁ, ମାତୃଦେବୀ, ଏଇଟାର ବିଗ୍ରହ ବାକ୍ୟ କରିବା କ'ଣ ହେବ? ବିଗ୍ରହ ବାକ୍ୟ ମାତୃ ରୂପିଣୀ, ମାତୃ ରୂପିଣୀ ଦେବୀ, ମାତୃଦେବୀ। ରୂପିଣୀ ଲାଗିଲା ମାନେ କ'ଣ? ରୂପକ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ। ତ ଦେଖନ୍ତୁ, ଏ ତିନିଟା ଯାକ ହେଲା ଆମର ଉପପଦ ତତ୍ପୁରୁଷରେ ଗଲା, ଉପପଦ ତତ୍ପୁରୁଷରେ ଗଲା, କିନ୍ତୁ ଏଇଟା କ'ଣ? ରୂପକ କର୍ମଧାରୟ ସମାସରେ ଗଲା। ତ ଭିନ୍ନ ହେଉଛି ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ଏଇଠି ଆମର ଠିକ୍ ଯେଉଁଟା ସେଇଟା ଆମର ଟିକ୍ ମାରାଯାଇଛି। ଏସବୁ ଦେଖେଇବାର କାରଣ ହେଉଛି ଯେ ଆପଣମାନଙ୍କର କ୍ଲାସ୍ ସରିଲା ପରେ ଆପଣଙ୍କୁ PDF ମିଳିଯିବ, ଯେଉଁମାନେ ଆମର ପେଡ୍ ଗ୍ରୁପ୍ରେ ଅଛନ୍ତି, ସେଥିପାଇଁ ମୁଁ ଟିକ୍ ମାରିଛି, ଯାହାଦ୍ୱାରା ଆପଣଙ୍କୁ ଅପସନ୍ ଖୋଜିବା ପାଇଁ ଆପଣଙ୍କୁ ଟାଇମ୍ ଲାଗିବ ନାହିଁ। ନେକ୍ସଟ ଆମେ ଦେଖିବା ଅନ୍ତରକୁ ବିଶେଷଣରେ ପ୍ରକାଶ କଲେ କ'ଣ ହେବ? ଆନ୍ତରିକ, ଅନନ୍ତ, ଅନ୍ତର୍ଗତ, ଅନ୍ୟନ୍ତର। ଅନ୍ତର ହେଉଛି ଗୋଟେ ବିଶେଷ୍ୟ ପଦ, ତାର ବିଶେଷଣ କ'ଣ ହେବ? ଆନ୍ତରିକ ହେବ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ ଓ ଶ୍ୟାମ ଇକ୍ୱାଲ୍ ଟୁ ରାମଶ୍ୟାମ। ଏଥିରେ ରାମଶ୍ୟାମ କି ପଦ? ପୂର୍ବ ପଦ ନା ଉଭୟ ପଦ ନା ପରପଦ ନା ସମସ୍ତ ପଦ? କ'ଣ ହେବ? ରାମ ଓ ଶ୍ୟାମ ରାମ ଓ ଶ୍ୟାମ ଇକ୍ୱାଲ୍ ଟୁ ରାମଶ୍ୟାମ। ତ ଏଠି କ'ଣ ହେବ? ରାମଶ୍ୟାମ କ'ଣ ହେବ? ଏଇଟା ଆମର ହେବ ସମସ୍ତ ପଦ ହେବ, ସମସ୍ତ ପଦ। ପଚାରିବ ରାମଶ୍ୟାମ କେଉଁ ସମାସ? କେଉଁ ସମାସ ପଚାରିବାର ଏକ୍ଜାମରେ, ତ କେଉଁ ସମାସ ହେବ? ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେବ? ଏଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ତ ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଆମର କରେକ୍ଟ ଆନ୍ସର ଯେଉଁଟା ଠିକ୍ ଟିକ୍ ମାରାଯାଇଛି। ଯେଉଁମାନେ PDF purchase କରିବାକୁ ଚାହୁଁଛନ୍ତି, ଆପଣ PDF purchase କରିପାରିବେ। ନମ୍ବର ରହିଛି 9337862641। ଏଇ ନମ୍ବରରେ ଫୋନ୍ପେ ଅଛି, ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି। ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ତାହେଲେ ଏଇ ନମ୍ବରରେ 200 ଟଙ୍କା ଫୋନ୍ପେ କରିକି ସ୍କ୍ରିନସଟ୍ ପଠାଇବେ। ତା ସହିତ ନିଜର ଟେଲିଫୋନ୍ ନମ୍ବର, ଯେଉଁଥିରେ ଟେଲିଗ୍ରାମ ID ଖୋଲିଛନ୍ତି, ନିଜର Telegram number and Telegram phone number and ନିଜର ନେମ୍ ମେନସନ୍ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ଏହାଦ୍ୱାରା ଆପଣଙ୍କୁ କ'ଣ ହେବ ନା ପ୍ରିଭିୟସ୍ ଇୟର 10 ସେଟ୍ କୋଶ୍ଚିନ୍ ପେପର୍ ଅଛି, ସେଗୁଡ଼ାକ ଆପଣ ଆନ୍ସର୍ ମଧ୍ୟ ଅଛି, ସେଗୁଡ଼ାକ ରିଭିଜନ୍ କରିନେବେ। ଆମର ପ୍ରିଭିୟସ୍ କୋଶ୍ଚିନ୍ ରିପିଟ୍ ହେଉଛି। ତା ସହିତ ଆପଣମାନଙ୍କୁ 6000 MCQ ଆମର ମିଳିଯିବ, 6000 MCQ ମିଳିଯିବ ଆମର Odia grammar, English grammar, Odia grammar, English grammar, pedagogy, ତା ସହିତ ସୋସିଆଲ ଷ୍ଟଡ଼ିଜ୍। ତ ଇଣ୍ଟରେଷ୍ଟ ଅଛନ୍ତି, ଯାହାଦ୍ୱାରା ଆପଣଙ୍କୁ କ'ଣ ହେବ ନା ରିଭିଜନ୍ କରିବା ପାଇଁ କ୍ୱିକ୍ ରିଭିଜନ୍ କରିପାରିବେ ଏବଂ ଆପଣଙ୍କୁ ଟାଇମ୍ ମଧ୍ୟ ମ୍ୟାନେଜମେଣ୍ଟ କରିପାରିବେ। ତ ଏଇଠି ମୁଁ କହି ରଖୁଛି ସମସ୍ତଙ୍କୁ, ସମସ୍ତ LTR ଆସ୍ପିରାଣ୍ଟସକୁ କହି ରଖୁଛି ଯେ ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଆପଣଙ୍କର ଖୁବ୍ ଶୀଘ୍ର ଏକ୍ଜାମ୍ ହେବାକୁ ଯାଉଛି TGT arts.
TGT arts and ଓଡ଼ିଆର। ତ ଆପଣମାନେ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, ଯାହାଦ୍ୱାରା ଆପଣ ଭଲ ସ୍କୋର କରିପାରିବେ। ତ ବର୍ତ୍ତମାନ ରିଭାଇଜ୍ କରନ୍ତୁ, ଇଏ ହେଉଛି ଆମର ରିଭିଜନ୍ କ୍ଲାସ୍। ତ 100ରୁ କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣ କ'ଣ ନା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ସମାସ ଦ୍ୱାରା ବାକ୍ୟର କ'ଣ ପରିବର୍ତ୍ତନ ଘଟୁଛି? ବାକ୍ୟଟା ସଂକ୍ଷିପ୍ତ ହେଇଯାଉଛି ନା ବାକ୍ୟର ତ୍ରୁଟି ଶୂନ୍ୟ ହେଇଯାଉଛି ନା ବାକ୍ୟଟା ଦୀର୍ଘ ହେଇଯାଉଛି ନା ବାକ୍ୟ ସଂକ୍ଷିପ୍ତ ଏବଂ ଶ୍ରୁତି ମଧୁର ହେଇଯାଉଛି? କ'ଣ ହେଉଛି ସମାସ ଫଳରେ? କ'ଣ ହେବ ନା ସମାସ ଦ୍ୱାରା କ'ଣ ହେଉଛି ନା ବାକ୍ୟଟା ସଂକ୍ଷିପ୍ତ ହେଉଛି ଏବଂ ଶୁଣିବାକୁ ମଧୁର ଲାଗୁଛି। ତ ଆମର ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର, ବାକ୍ୟ ସଂକ୍ଷିପ୍ତ ଓ ସ୍ମୃତି ମଧୁର ହୁଏ, ଶ୍ରୁତି ମଧୁର ହୁଏ। ତ ଘ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଉତ୍ତର ପଦ ପ୍ରଧାନ ସମାସ ଅଟେ? ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ SS TGT ପାଇଁ ଯେଉଁ ଆମେ କ୍ଲାସ୍ କରିଥିଲେ, ତ ଏଠି ଯେଉଁମାନେ ଦେଖିନାହାନ୍ତି ଆପଣଙ୍କ ରିଭିଜନ୍ ହେଇଯିବ। ତ ଉତ୍ତର ପଦ ପ୍ରଧାନ ସମାସ କେଉଁଟା? ଉତ୍ତର ପଦ ମାନେ କ'ଣ ନା ପରପଦ, ପରପଦ ବା ଉତ୍ତର ପଦ ଯାହା ପରପଦ ସେଇଆ। ତ ଉତ୍ତର ପଦ ବା ପରପଦ ପ୍ରଧାନ ସମାସ ହେଉଛି କେଉଁଟା? ସିଏ ହେଉଛି ଆମର ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ ହେଇଗଲା, କର୍ମଧାରୟ ମଧ୍ୟ ହେଇଗଲା। ତାପରେ ଦେଇଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂର୍ବ ପଦ ପ୍ରଧାନ ସମାସ? ପୂର୍ବପଦ କେଉଁଟା? ବହୁବ୍ରୀହି, ଅବ୍ୟୟୀ, ଦ୍ୱନ୍ଦ୍ୱ ନା ତତ୍ପୁରୁଷ? ତ ଦେଖନ୍ତୁ, ତତ୍ପୁରୁଷ ହେଉଛି କ'ଣ? ପରପଦ ପ୍ରଧାନ ସମାସ ହେଇଗଲା। ଅବ୍ୟୟୀ ଭାବ ହେଉଛି କ'ଣ? ପୂର୍ବପଦ ପ୍ରଧାନ ସମାସ ହେଇଗଲା। ଦ୍ୱନ୍ଦ୍ୱ ହେଉଛି କ'ଣ? ଉଭୟ ପଦ ସମାସ। ଦେଖନ୍ତୁ, ତତ୍ପୁରୁଷ ହେଉଛି ପରପଦ ବା ଉତ୍ତର ପଦ ପ୍ରଧାନ ସମାସ, ଅବ୍ୟୟୀ ଭାବ ହେଉଛି ପୂର୍ବ ପଦ ପ୍ରଧାନ ସମାସ, ଆଉ ଦ୍ୱନ୍ଦ୍ୱ ହେଉଛି ଉଭୟ ପଦ, ମାନେ ପୂର୍ବ ଓ ପର ଦୁଇଟା ପଦକୁ ପ୍ରାଧାନ୍ୟ ଦିଆଯାଉଛି, ଉଭୟ ପଦ ପ୍ରଧାନ ସମାସ। ଉଭୟ ପଦ ପ୍ରଧାନ ସମାସ ହେଉଛି ଦ୍ୱନ୍ଦ୍ୱ ସମାସ। ଆଉ ବହୁବ୍ରୀହି ସିଏ ତ ଗଲା ଅନ୍ୟ ଅର୍ଥ ବୁଝେଇବ, ଆଉ ତାର ଅର୍ଥକୁ ନ ବୁଝେଇ କ'ଣ ହେବ? ସେ ଅନ୍ୟ ଅର୍ଥ ବୁଝେଇଲେ ସେଇଟା ହେଉଛି ବହୁବ୍ରୀହି। ଏ ତିନିଟା ଜିନିଷ ମନେ ରଖିବେ, ଏକ୍ଜାମରେ ପଚାରିପାରେ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ। ରେଖାଙ୍କିତ ପଦଟି କେଉଁ ପ୍ରକାରର ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ସାହସ କେଉଁ ପଦ ବୋଲି ସେ ପଚାରିଛି। ସାହସ କ'ଣ ହେବ? ସାହସ ହେଉଛି କ'ଣ? ଗୋଟିଏ ବିଶେଷ୍ୟ ପଦ। କେଉଁ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟରେ ଯାଉଛି। ତ ଆଉ ସାହସଟା କେମିତି ଲେଖାଯାଉଛି? ସା ହା କେବେ ବି ଲେଖାଯାଉନି, ଆମର ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ଆସୁଛି ମ୍ୟାକ୍ସିମମ୍ ଥର। ତ ସା ହାସ କେବେ କରିବେନି, ସା ହ ସ ହେବ। ତ ଏଇଟା ମଧ୍ୟ ଦେଖିନେବେ। ତ ଏଇଟା କ'ଣ ହେବ ନା ଗୁଣ, ଏଇଟା ଗୋଟେ କ'ଣ? ଗୋଟେ ବିଶେଷ୍ୟ ପଦ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା, ଆଲୋ ସଖୀ ଆପଣା ମହତ୍ଵ ଆପେ ରଖି, ଏଠାରେ କେଉଁ ପ୍ରକାରର ଅବ୍ୟୟ ଲାଗିଅଛି ବା ବ୍ୟବହୃତ ହୋଇଛି? ଆଲୋ ସଖୀ ଆପଣା ମହତ୍ଵ ଆପେ ରଖି, ଆଲୋ, ଆଲୋଟା କେଉଁ ପ୍ରକାରର ଅବ୍ୟୟ? ନିଷେଧାର୍ଥକ ନା ସଂଯୋଜକ ନା ସମ୍ବୋଧନ ନା ବିଯୋଜକ? ତ ଆଲୋ, ଆଗୋ, ଲୋ, ଆବେ, ବେ, ରେ, ହଇରେ ଏସବୁ କ'ଣ? ଏସବୁ ହେଉଛି ସମ୍ବୋଧନ ସୂଚକ ଅବ୍ୟୟ ପଦ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚୟନ କର। କୋଉଟା ଶୁଦ୍ଧ? ଏଇଟା ପୂର୍ବ ବର୍ଷ ଆସିଥିଲା ଏ କ୍ୱେଶ୍ଚିନ୍। ଶିକାରୀ ଶିକାର ଉପରକୁ ଶର ନିକ୍ଷେପ କଲା। ଶିକାରୀ ଶିକାର ଉପରକୁ ଶର ନିକ୍ଷିପ୍ତ କଲା। ଶିକାରୀ ଶିକାର ଉପରକୁ ଶର ନିକ୍ଷେପ କଲା। ଶିକାରୀ ଶିକାର ଉପରକୁ ଶର ନିକ୍ଷେପ କଲା। କୋଉଟା ଆମର ଶୁଦ୍ଧ ଅଟେ? ତ ଦେଖନ୍ତୁ, ଶିକାରୀ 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 କ'ଣ ହେଲା? ଶିକାରୀ, ଶିକାରୀ ଆମର କ'ଣ ହବ? ଦେଖନ୍ତୁ, ଶର ନିକ୍ଷେପ ନୁହେଁ, ନିକ୍ଷିପ୍ତ ନୁହେଁ। ସରରେ ଆମର କ'ଣ ରହିବ? ସରରେ ଆମର ସରେ କ'ଣ ହବ? ଆମର ତାଲବସ୍ୟ ରହିବ। ଏଇଠି ଆମର ଦନ୍ତସ ରହିବ ନାହିଁ, ଇଏ ବି ଭୁଲ। ତ ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର। ଶିକାରୀର ସ୍ପେଲିଂ ଦେଖନ୍ତୁ, ଆମର ତାଲବସ୍ୟରେ ହର୍ଷଇ ରହିବ, କରେ ଆକାର, ରରେ ଦୀର୍ଘଇ। ଆଉ ଶିକାର ସେମ୍ ଅଛି, ଶିକାରଟା କେମିତି ଚେଞ୍ଜ କରିନି। ସର ନିକ୍ଷେପ, ସରଟା ଆମର କ'ଣ? ସ ଆମର ତାଲବସ୍ୟ ରହିବ, ଆଉ ନିକ୍ଷିପ୍ତ ନୁହଁ କି ନିକ୍ଷେପ ନୁହେଁ, ନିକ୍ଷେପ। ତ ଆମର ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଗରିବ ଲୋକଙ୍କୁ ସାହାଯ୍ୟ କର, ରେଖାଙ୍କିତ ପଦଟି କି ପ୍ରକାରର ଶବ୍ଦ? ବିଶେଷ୍ୟ। ଗରିବ ତଳେ ରେଖା ଅଛି, ତ ଗରିବଟା କ'ଣ? ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା କ୍ରିୟା? ଗରିବ ହେଉଛି କ'ଣ? ଲୋକ ହେଉଛି ବିଶେଷ୍ୟ। ଲୋକଟା କେମିତି ନା ଗରିବ, ଲୋକର ଅବସ୍ଥାକୁ ବୁଝାଉଛି। ତ ଅବସ୍ଥାକୁ ବୁଝେଇଲେ କ'ଣ ହେବ? ଅବସ୍ଥାବାଚକ ବିଶେଷଣ ପଦ। ତାହେଲେ କ'ଣ ହେବ? ଗରିବଟା କ'ଣ ଗୋଟେ ବିଶେଷଣ ପଦ। ପି ହେଉଛି ଆମର, ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେତ୍ର ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୋଇଛି? ନେତ୍ର ଶବ୍ଦରେ କେଉଁ ଧାତୁ ଲାଗିଛି ବୋଲି ସେ ପଚାରିଛି। କେଉଁ ଧାତୁ ଲାଗିଛି?
ଆମର ନ, ନେ, ନେତ୍ ନା ନି? ଆମର କ'ଣ ହବ? ଏଥିରେ ନି ଧାତୁ ଲାଗିଛି। କ'ଣ? ନି ଧାତୁ ଲାଗିଛି। ଆପଣ ପଚାରିବ କୋଉ ପ୍ରତ୍ୟୟ ଲାଗିଛି, ନେତ୍ରରେ କୋଉ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? ଧାତୁ ତ ନି ହେଇଗଲା, ପ୍ରତ୍ୟୟ କୋଉଟା ହବ? ତ ନିଯୁକ୍ତ ତ୍ର, ନି ଧାତୁ ସହିତ ତ୍ର ପ୍ରତ୍ୟୟ ଯୋଗ ହେଇକି ନେତ୍ର ହେଇଛି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଚୟନ କର। ଦୁର୍ଭେଦ୍ୟ ପାର୍ବତ୍ୟ ଭୂମିରେ ଶସ୍ୟ ଉତ୍ପାଦନ କଷ୍ଟକର। ଚାରିଟା ଯାକ ସେମ୍ ଦେଇଛି, କିଛି ଅଲଗା ନୁହଁ। ଏଠି ଦୁର୍ଭେଦ୍ୟ ଦେଇଛି, ଏଠି ଦୁର୍ଭେଦ ଦେଇଛି, ଏଠି ବାକି ତିନିଟା ଯାକ ଦୁର୍ଭେଦ୍ୟ ଦେଇଛି। ତ ଏଠି କ'ଣ ହବ? ଦେଖନ୍ତୁ, ଆମର ଦୁର୍ଭେଦ୍ୟ, ଦୁର୍ଭେଦ ନୁହଁ, ଦୁର୍ଭେଦ୍ୟ ହବ। ଦରେ ଆମର କ'ଣ ହବ ନା, ଦେଖନ୍ତୁ ଦୁର୍ଭେଦ୍ୟ ଆମର, ଦେଖନ୍ତୁ ଏଠି ଦୁର୍ଭେଦ୍ୟ ହେଉଛି ଦରେ ଆମର କ'ଣ ହବ? ହର୍ଷ ରହିବ, ଦୀର୍ଘ ରହିବ ନାହିଁ, ଦୀର୍ଘ ରହିବ ନାହିଁ। ତାପରେ ଆମର ଶସ୍ୟ କେମିତି ଲେଖାଯାଉଛି? ଶସ୍ୟରେ ଆମର ତାଲବସ୍ୟ ଆଗରେ ରହିବ, ଏଇଟା ଭୁଲ ଅଛି। ଶସ୍ୟ ଏଇଟା ବି ଭୁଲ ଅଛି, ଦୁଇଟା ତାଲବସ୍ୟ ହେବ ନାହିଁ, ଏଇଟା ବି ଭୁଲ ଅଛି। ଶସ୍ୟ କ'ଣ ହେବ ନା ଆମର ତାଲବସ୍ୟ ରହିବ, ତାପରେ ଦନ୍ତ ସରେ ଜ ଫଳା ରହିବ, ଏଇଟା ହେଉଛି ଶସ୍ୟ। ଅପସନ୍ ଡି ହେଉଛି ସଠିକ ଉତ୍ତର। ଆଉ ପାର୍ବତ୍ୟ ଭୂମିରେ ମଧ୍ୟ କ'ଣ? ଭୂମିରେ ଭରେ ଦୀର୍ଘ ରହିବ, ଏଇଠି ଆମର ହର୍ଷ ଅଛି, ଇଏ ବି ଭୁଲ ଅଛି, ଇଏ ବି ଭୁଲ ଅଛି। ଏଇଠି ମରେ ହର୍ଷ ରହିବା କଥା ଦୀର୍ଘ ଦେଇଛି, ଇଏ ବି ଭୁଲ ଅଛି। ତ ଆମର ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୂଜ୍ୟମାନଙ୍କର ପୂଜା ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ କ'ଣ ହେବ? ପୂଜ୍ୟମାନଙ୍କର ପୂଜା ଇଏ ଗୋଟେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ, ଏହାର ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦଟା କ'ଣ ହେବ? ପୂଜନୀୟ, ପୂଜ୍ୟ ପୂଜା, ପୂଜା ପୂଜ୍ୟାସ୍ପଦ ନା ପୂଜ୍ୟ ପୂଜିତ? କ'ଣ ହେବ? ପୂଜ୍ୟ ପୂଜା, ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରବେଶ ହୋଇଲା ବରଷା କାଳ, ପ୍ରମାଦ ମାନଙ୍କ ଜନ୍ମସ୍ଥଳ, ଜଳଦ କଜ୍ୱଳ କାନ୍ତି ଶ୍ରାଦୁଳ, ସୁଖେ ବିହରିଲେ ଶିଖରି ଚୂଳ, ଗର୍ଜିଲା ସନ୍ତତ ପ୍ରକାଶେ ଝଳି ବକାବଳି ଦନ୍ତ। ଲାବଣ୍ୟବତୀରୁ ଆସିଛି ଏଇଟା। ଏଇ ପଦ୍ୟାଂଶଟି କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ସାଙ୍ଗ ରୂପକ, ନିରଙ୍ଗ ରୂପକ ନା ସାଙ୍ଗ ରୂପକ, ନିରଙ୍ଗ ରୂପକ ନା ମାଳା ରୂପକ ନା ବ୍ୟତିରେକ? ଏଇଟା କ'ଣ ହେବ ନା ସାଙ୍ଗ ରୂପକ ଅଳଙ୍କାର, ସାଙ୍ଗ ରୂପକ ଅଳଙ୍କାର ଆମର ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଇଛି, ଗୀତାଭିଧାନ କୋଷ ଗ୍ରନ୍ଥର ରଚୟିତା କିଏ? ଗୀତାଭିଧାନ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଉପେନ୍ଦ୍ର ଭଞ୍ଜ, ଗୋପୀନାଥ ମହାନ୍ତି। ଏଇଟା ପଚାରିଥିଲା ଆମର ଲାଷ୍ଟ ଟାଇମ୍, ଆମର 2024 SSB TGT exam ପଚାରିଥିଲା, SSB ଟିଜିଟିରେ ପଚାରିଥିଲା। ଆମର SSB TGT ମଧ୍ୟ ଖୁବ୍ ଶୀଘ୍ର ଆସିବ। LTR exam ହେଇଗଲେ ଆମର SSB TGT ମଧ୍ୟ ନୋଟିଫିକେସନ୍ ଆସିଯିବ। ଆମର LTR exam May be November sure ହେଇଯିବ। ତ ଆମର ଡିସେମ୍ବରରେ 100% SSB TGT ଆସୁଛି, କିମ୍ବା ଆପଣ ନଭେମ୍ବରରେ ଆସିପାରେ, ନଭେମ୍ବର ଲାଷ୍ଟ ସୁଦ୍ଧା ଆସିପାରେ। ତ ସେଥିପାଇଁ ମଧ୍ୟ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, ନିହାତି ଆପଣ ଜଣେ ଶିକ୍ଷକ ହେଇପାରିବେ। ଯଦି ପ୍ରିପାରେସନ୍ ଦମଦାର କରିବେ, ନିହାତି ଶିକ୍ଷକ ହେଇପାରିବେ। ତ ଗୀତା ବିଧାନ କୋଷ ଗ୍ରନ୍ଥ କିଏ ଲେଖିଛନ୍ତି? ଗୀତା ବିଧାନ ଲେଖିଛନ୍ତି କିଏ? ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମର କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ବି ନାହିଁ, ଆକ୍ଚୁଆଲି ଆପଣଙ୍କର ଅପସନ୍ ଅପ୍ ଡାଉନ୍ ହେଇଛି, ସେଥିରେ ଆପଣ ଦେଖିବେ ଆପଣ କରେକ୍ଟ ଆନ୍ସରଟା ଦେଖିନେବେ। ଆଉ ଏଇଟା ବି ଅଛି, କିଛି ଟେନସନ୍ ନାହିଁ। ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଗୀତା ବିଧାନ କୋଷ ଗ୍ରନ୍ଥ, ତ ଆମର ବି ହେଲା ସଠିକ ଉତ୍ତର, ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଟି ମାରିବା କ୍ରିୟାର ରୂଢ଼ି, ପଟି ମାରିବା କ୍ରିୟାର ରୂଢ଼ି ଅର୍ଥ କ'ଣ ହେବ? ପଟି ମାରିବା ଗୋଟେ କ୍ରିୟାଟା, ଏହାର ରୂଢ଼ି ଅର୍ଥ କ'ଣ ହେବ? ଗାଲୁ ମାରିବା, ଘିଅ ମାରିବା ନା ପଟି ବାନ୍ଧିବା ନା ଠକିଦେବା? କ'ଣ ହେବ? ଆମର ଠକିଦେବା, ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ କେଉଁ ଅଳଙ୍କାର ହେବ? ଯଦି ଗୋଟିଏ ଉପମେୟର ଏକାଧିକ ଉପମାନ ରହିବ ତାହେଲେ କେଉଁ ଅଳଙ୍କାର ହେବ? ଲୁପ୍ତୋପମା, ପୂର୍ଣ୍ଣୋପମା, ମୁକ୍ତୋପମା, ମାଳୋପମା। ଦେଖନ୍ତୁ, ଲୁପ୍ତ ମାନେ କ'ଣ? ସେଠି ଆମର ଉପମା ନଥିବ। ପୂର୍ଣ୍ଣୋପମା ମାନେ ସେ ଭରପୁର ପୂର୍ଣ୍ଣିମା ଥିବ, ମାନେ ଉପମା ଥିବ। ଏଠି କ'ଣ ହେବ? ଏକାଧିକ ଥିଲେ କ'ଣ ହେବ? ମାଳୋପମା, ମାଳୋପମା ହେବ। କ'ଣ ହେବ? ଗୋଟିଏ ଉପମେୟର ଏକାଧିକ ଉପମା ଥିଲେ କ'ଣ ହେବ? ମାଳୋପମା ହେବ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଧାଇଁବା କ୍ରିୟାର ମିଶ୍ର କ୍ରିୟା କ'ଣ ହେବ? ଧାବିବା, ଚାଲିବା, ଦୌଡ଼ିବା, ଧାବିତ ହେବା। ଧାଇଁବା କ୍ରିୟାର ମିଶ୍ର କ୍ରିୟା କ'ଣ ହେବ? ଧାଇଁବା କ୍ରିୟାର ମିଶ୍ର କ୍ରିୟା, ଧାଇଁବା ହେଉଛି ଅମିଶ୍ର, ୟାର ମିଶ୍ର କ'ଣ ହେବ? ଧାବିତ ହେବା। ଧାବିତ ଗୋଟେ କ୍ରିୟା, ହେବା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଲେ, ଏକରୁ ଅଧିକ କ୍ରିୟା ମିଶିଲେ ମିଶ୍ର କ୍ରିୟା କୁହାଯାଏ। ତ କ'ଣ ଏଠି ଦୁଇଟା ଧାବିତ ଗୋଟେ, ହେବା ଗୋଟେ, ଦୁଇଟା କ୍ରିୟା ମିଶିଲେ ଏଇଟା ଆମର ମିଶ୍ର କ୍ରିୟା। ତ ଡି ହେଉଛି ଆମର ସଠିକ ଉତ୍ତର।
ଜିଗୀଷା ଶବ୍ଦରେ କି ଧରଣର ବିଧି ପାଳିତ ହୋଇଛି? ସନନ୍ତ, ସତ୍ୱ, ଣତ୍ୱ ନା ଜୟନ୍ତ? କ'ଣ ହେବ? ଜିଗୀଷା ଶବ୍ଦରେ କ'ଣ ଆମର କେଉଁ ଆମର ସତ୍ୱ ବିଧି ଏଠି ପାଳିତ ହୋଇଛି, ସତ୍ୱ ବିଧି। ନେକ୍ସଟ ଆମେ ଦେଖିବା, ସାଧାରଣତଃ ଶବ୍ଦମାନଙ୍କ ମଧ୍ୟରେ ନ ସ୍ଥାନରେ ଣ ହେଲେ କ'ଣ ହେବ? ସାଧାରଣତଃ ଶବ୍ଦ ମଧ୍ୟରେ ନ ଜାଗାରେ ଯଦି ଣ ହେବ, ସେଟା କ'ଣ କୁହାଯାଏ? ସତ୍ୱବିଧି ନା ଜୟନ୍ତ ନା ସନନ୍ତ ନା ଣତ୍ୱ ବିଧି? ନ ଜାଗାରେ ଣ ହେଲେ କ'ଣ ହେବ? ଏଇଟା ହେଉଛି ଣତ୍ୱ ବିଧି। ଡି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗରିୟାନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗୁରୁଯୁକ୍ତ ଇୟାନ, ଗୁରୁଯୁକ୍ତ ଇୟସ୍, ଗରିଯୁକ୍ତ ଇୟାନ, ଗରିୟଯୁକ୍ତ ଆନ। କ'ଣ ହେବ? ଗରିୟାନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ଗୁରୁଯୁକ୍ତ ଇୟସ୍, ଗୁରୁଯୁକ୍ତ ଇୟସ୍ ଗରିୟାନ। ଗୁରୁଯୁକ୍ତ ଇୟସ୍ କ'ଣ ହେବ ନା ଗରିୟାନ ହେବ। ବି ହେଉଛି ଆମର ସଠିକ। ନେକ୍ସଟ ଆମେ ଦେଖିବା, ଜଗନ୍ନାଥଙ୍କ ଜଣାଣ ଭକ୍ତିରସ ଉଦ୍ରେକ କରିଥାଏ। ଜଣାଣ ତଳେ ରେଖା ଅଛି, ତ ଜଣାଣଟା କେଉଁ ପଦ? ବିଶେଷଣ ହେବ ନା ଅବ୍ୟୟ ନା ବିଶେଷ୍ୟ ନା କ୍ରିୟା? ତ ଜଣାଣ ହେଉଛି କ'ଣ? ଜଣାଣ ହେଉଛି ଗୋଟେ ବିଶେଷ୍ୟ ପଦ। କେଉଁ ପ୍ରକାର ବିଶେଷ୍ୟ ନା ଇଏ ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଭୃଗଙ୍ଗରେ ଯାଙ୍କ କମ୍ପିଲା ଭୂତଳ, ମଖିତ ଡିବାକୁ ଏବେ ନାହିଁ ବଳ। ଏଇଟା କେଉଁ ଛନ୍ଦରେ ରଚିତ? ଏହି ପଦରେ କେଉଁ ଛନ୍ଦ ରହିଛି? ମଙ୍ଗଳାଶ୍ରୀ ନା ନଟବାଣୀ ନା ଚୋଖୀ ନା ଦାଣ୍ଡିବୃତ୍ତ? ଦେଖନ୍ତୁ, ଆପଣମାନେ ଦେଖିବେ ଦୁଇ ପଦ, ଏଇଟା ଗୋଟେ ପଦ, ଦୁଇ, ଏଇଟା ଗୋଟେ ପାଦ, ଏଇଟା ପାଦ, ଦୁଇ ପାଦରେ ଗୋଟିଏ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଗଣିବା, ଆମେ ଜାଣିଯିବା ଏଇଟା କେଉଁ ଛନ୍ଦ ହେବ। ତ ଦେଖନ୍ତୁ, ଏଇଠି ଗୋଟିଏ ପାଦ, ଏଥିରେ ଦେଖନ୍ତୁ 3 4, 4 2 6, 3 9 3 12। ପ୍ରଥମ ପାଦର ଅକ୍ଷର ସଂଖ୍ୟା ହେଉଛି 12। ଦ୍ୱିତୀୟ ପାଦ ଦେଖିବା, 3 3 6, 2 8, 2 10, 2 12, ଇଏ ବି 12 ହେଲା। ତ ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 12 ହୁଏ ତାହେଲେ କ'ଣ ହେବ? 12 ହେଲେ ନଟବାଣୀ ଛନ୍ଦ ହେବ। ଯଦି ପ୍ରତି ଦୁଇ ପାଦରେ ଏକ ପଦ ଏବଂ ପ୍ରତି ପାଦର ସଂଖ୍ୟା ଯଦି ଅକ୍ଷର ସଂଖ୍ୟା 20 ହେବ, ତାକୁ କୁହାଯାଏ ବଙ୍ଗଳାଶ୍ରୀ। ଆଉ ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ଯଦି 9 ହେଉଛି ତାହେଲେ କ'ଣ କୁହାଯାଏ? ତାକୁ ନବକ୍ଷରୀ ବା ଗୁଜରୀ କୁହାଯାଏ। ପ୍ରତିପାଦର ଅକ୍ଷର 9 ହେଲେ ତାକୁ କ'ଣ କୁହାଯାଏ? ଗୁଜରୀ ଛନ୍ଦ କୁହାଯାଏ। ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା ଯଦି 16 ହେବ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ରାମକେରି ବୋଲି କୁହାଯାଏ। ଆଉ ପ୍ରତିପାଦର ଅକ୍ଷର ସଂଖ୍ୟା ଯଦି ଅନିର୍ଦ୍ଦିଷ୍ଟ ହେବ ବା ଅସମାନ ହେବ, ସେଟା କୁହାଯାଏ ଦାଣ୍ଡିବୃତ୍ତ ବୋଲି କୁହାଯାଏ। ତ ଆମର ଏଠି ପଚାରିଛି କ'ଣ ଏଇଟା ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ହେଉଛି? 12 ହେଉଛି, ସେଥିପାଇଁ ଆମର ନଟବାଣୀ ଛନ୍ଦ ହେବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା, ନନ୍ଦନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନନ୍ଦଯୁକ୍ତ ଅନ୍ନ, ନନ୍ଦଯୁକ୍ତ ଅନ୍ନ, ନନ୍ଦୀଯୁକ୍ତ ଅନ୍ନ, ନନ୍ଦନ ଯୁକ୍ତ ଅ। କ'ଣ ହେବ? ନନ୍ଦନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନନ୍ଦୀଯୁକ୍ତ ଅନ୍ନ, ନନ୍ଦନ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, କେଉଁଟି ତଦ୍ଧିତ ପଦ ବୋଲି ସେ ପଚାରିଛି। ଦ୍ୱୈପାୟନ, ଛନ୍ଦଣୀ, ଭଙ୍ଗୁର, ଜିଅନ୍ତା। ତଦ୍ଧିତ କୋଉଟା? ଫାଷ୍ଟ ଜିନିଷ ଆମେ ଜାଣିବା ତଦ୍ଧିତ କାହାକୁ କୁହାଯାଏ। ତଦ୍ଧିତ କାହାକୁ କୁହାଯାଏ ନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କୁହାଯାଏ କ'ଣ ନା ତଦ୍ଧିତ। ଆଉ କୃଦନ୍ତ କାହାକୁ କୁହାଯାଏ ନା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କ'ଣ କୁହାଯାଏ? କୃଦନ୍ତ ବୋଲି କୁହାଯାଏ, କୃଦନ୍ତ କୁହାଯାଏ। ତ ଆମେ ଦେଖିବା ତଦ୍ଧିତ କୋଉଟା, କୋଉଟାରେ ଶବ୍ଦ ସହିତ ପ୍ରତ୍ୟୟ ଯୋଡ଼ି ହେଇଛି ଆମେ ଦେଖିବା। ତ ଦେଖିବା, ଦେଖନ୍ତୁ ଏଇଠି ଦେଇଛି ଜିଅନ୍ତା। ଜିଅନ୍ତା, ଜି ଧାତୁ ଯୁକ୍ତ ଅନ୍ତା ପ୍ରତ୍ୟୟ, ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଇଏ ହେଲା ଆମର କୃଦନ୍ତ। ତାପରେ ଭଙ୍ଗୁର, ଭଙ୍ଗୁର କେମିତି ହେଇଛି ନା ଭନଜ, ଭନଜ ଧାତୁ ସହିତ ଉର ପ୍ରତ୍ୟୟ ଲାଗିଛି, ଧାତୁ ସହିତ ପ୍ରତ୍ୟୟ ଲାଗିଲା, ଇଏ ବି ଆମର ହେଇଗଲା କ'ଣ ନା କୃଦନ୍ତ ପଦ। ତାପରେ ଛନ୍ଦଣୀ, ଏଠି କ'ଣ ହେଇଛି ନା ଛନ୍ଦ ଧାତୁ ସହିତ ଅଣି ପ୍ରତ୍ୟୟ ଲାଗିଛି, ଛନ୍ଦ ଯୁକ୍ତ ଅଣି, ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ? ଇଏ ବି ଆମର କ'ଣ ହେଲା ନା କୃଦନ୍ତ ହେଇଗଲା। ତିନିଟା ଯାକ କୃଦନ୍ତ ହେଲେ ବାକି ରହିଲା କୋଉଟା? ଦ୍ୱୈପାୟନ। ଇଏ ହେଉଛି ଆମର ତଦ୍ଧିତ ପଦ। କ'ଣ ହେବ? କୋଉଟା ତଦ୍ଧିତ? ଦ୍ୱୈପାୟନ। କେମିତି ହେଇଛି ନା ଦୀପ ଯୁକ୍ତ ଆୟନ, ଦୀପଯୁକ୍ତ ଆୟନ ଦ୍ୱୈପାୟନ। ଏଇଟା ଆମର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଛି, ତେଣୁକରି ଏଇଟା ଆମର ତଦ୍ଧିତ ପଦ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଅଛି ଅତି ମାନବ, ଏହା କେଉଁ ସମାସ ଅଟେ? ଆମେ ଟିକେ ସ୍ପିଡ୍ କରିନେବା କାହିଁକିନା ଏଇଟା ରିଭିଜନ କ୍ଲାସ୍। ତ ଅତି ମାନବ କେଉଁ ସମାସ ହେବ? କର୍ମଧାରୟ, ଅବ୍ୟୟୀଭାବ, ବହୁବ୍ରୀହି ନା ତତ୍ପୁରୁଷ? ଅତି ମାନବ ଆମର ଅତି ଲାଗିଛି, ତ ମାନବକୁ ଅତିକ୍ରମ କରି, ଅତିକ୍ରମ ଅର୍ଥରେ କ'ଣ ହେବ? ଏଇଟା ଆମର କ'ଣ ସରି, ଏଇଟା କ'ଣ ହେବ? ଅତିକ୍ରମ ଅର୍ଥରେ କ'ଣ ହେବ? ଏଇଟା ଆମର ଅବ୍ୟୟୀଭାବ ସମାସ ହେବ, ଅବ୍ୟୟୀଭାବ ସମାସ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା ସୈନ୍ୟବାସ କେଉଁ ସମାସ?
କେଉଁ ସମାସ ହେବ? କର୍ମଧାରୟ, ଅବ୍ୟୟୀଭାବ, ବହୁବ୍ରୀହି, ତତ୍ପୁରୁଷ। ସୈନ୍ୟବାସ କେମିତି ହେଉଛି? ସୈନ୍ୟମାନଙ୍କର ଆବାସ, ସୈନ୍ୟମାନଙ୍କର ଆବାସ। ରଙ୍କର ମାନଙ୍କର ମାନେ ବିଭକ୍ତି ଲାଗିଲା, ବିଭକ୍ତି ଲାଗିଲା ମାନେ ଆମର କେଉଁଥିରେ ଲାଗୁଛି? ତତ୍ପୁରୁଷରେ ଲାଗୁଛି। ଏଇଟା ଷଷ୍ଠୀ ତତ୍ପୁରୁଷ ହେବ। ବିଭକ୍ତି ଲାଗିଲା ମାତ୍ରକେ ଦ୍ୱିତୀୟରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଲାଗୁଛି ମାନେ ଆମର କ'ଣ ହେବ? ତତ୍ପୁରୁଷ ସମାସ ହେବ। ତତ୍ପୁରୁଷ ସମାସ ଏଇଟା ଷଷ୍ଠୀ ତତ୍ପୁରୁଷରେ ଯାଉଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି, ରେଖାଙ୍କିତ ଅଂଶଟି କେଉଁ ପଦ? ଆହେ ତଳେ ରେଖା ଅଛି, ଆହେ ତଳେ ଆମର ରେଖା ଅଛି, ତ ଆହେଟା କେଉଁ ପ୍ରକାର ପଦ? ଆହେଟା ସର୍ବନାମ ହେବ ନା ବିଶେଷ୍ୟ ନା ଅବ୍ୟୟ ନା ବିଶେଷଣ? ଆହେ, ଆହେ, ହେ, ଏଇଟା କ'ଣ? ଆହେଟା ଆମର କ'ଣ ନା ସମ୍ବୋଧନ କରି କହୁଛି। ଆହେ, ଆହେ, ହେ, ଲୋ, ଆଲୋ, ଆବେ, ଏସବୁ କ'ଣ ଆମର ସମ୍ବୋଧନ ସୂଚକ ଅବ୍ୟୟ ପଦ। ତ ସେ ପଚାରିଛି କେଉଁ ପଦ, ତ ଅବ୍ୟୟ ପଦ। ଆଉ ଯଦି ପଚାରିଥା ସ୍ପେସିଫିକ୍ ପଚାରିଥା କେଉଁ ଅବ୍ୟୟ, ତାହେଲେ କ'ଣ ହେବ? ଏଇଟା ସମ୍ବୋଧନ ସୂଚକ ଅବ୍ୟୟ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଯିବା, ପରଶୁଣି ଏଇ ପଦଟି କିପରି ଗଠିତ ହେଇଛି? ପରସ ଯୁକ୍ତ ଉଣି, ପରଯୁକ୍ତ ଶୁଣି, ପରଯୁକ୍ତ ଉଷୁଣି ନା ପରସ ଯୁକ୍ତ ଉଣି? ପରଶୁଣି କେମିତି ହେଇଛି ନା ପରସ ଯୁକ୍ତ ଉଣି। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଇଛି, କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ମାନେ ତଦ୍ଧିତ କୋଉଟା ବୋଲି ସେ ପଚାରିଛି। ତପନ, ସୃଷ୍ଟ, ଯୋଗ୍ୟ, ପାଦ୍ୟ। ତ କୋଉଟା ହବ? ଦେଖନ୍ତୁ ଆମର, ଦେଖନ୍ତୁ ତପନ, ଏଇଟା ଏଇଟା ଅନପ୍ରତ୍ୟୟ ଲାଗିଛି, ଅନପ୍ରତ୍ୟୟ ଲାଗିଛି। ତ ଏଇଟା ଆମର କ'ଣ? ଏଇଟା ଆମର କ'ଣ ହେଉଛି ନା ଏଇଟା ଆମର କୃଦନ୍ତରେ ଯାଉଛି। ସୃଷ୍ଟ, ଏଇଠି ତ ପ୍ରତ୍ୟୟ ଲାଗୁଛି, ତ ସୃଷ ଯୁକ୍ତ, ସୃଷ ଯୁକ୍ତ ତ, ଏଇଟା ଆମର ତ ପ୍ରତ୍ୟୟ ଲାଗିଲା ସୃଷ ଧାତୁ ସହିତ, ତ ଏଇଟା ଆମର କୃଦନ୍ତ ହେଇଗଲା। ଯୋଗ୍ୟ କେମିତି ହେଇଛି? ଜୁଜ୍, ଜୁଜ୍ ଯୁକ୍ତ ଜ, ଯୋଗ୍ୟ ହେଇଛି। ତ ଇଏ ଜୁଜ୍ ଧାତୁ, ଇଏ ବି ଆମର କୃଦନ୍ତ ହେଇଗଲା। ବାକି ରହିଲା ପଦ୍ୟ, ଏଇଟା ଆମର ପଦ, ପଦ ସହିତ ଆମର ଇଏ ଲାଗୁଛି ବା ଜ ଲାଗୁଛି, ତ କ'ଣ ହବ? ପଦ ଗୋଟେ ଶବ୍ଦ, ତ ଏଇଟା ଆମର ପାଦ୍ୟ ହେଉଛି କ'ଣ? ପାଦ୍ୟଟା କ'ଣ ହବ? ଗୋଟିଏ ଆମର ତଦ୍ଧିତ ହବ। ନେକ୍ସଟ ଆମେ ଦେଖିବା, ଶାନ୍ତି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ସମଯୁକ୍ତ ତି, ଶ୍ରାନ ଯୁକ୍ତ ତି, ଶ୍ରାନ୍ତ ଯୁକ୍ତ ଇ ନା ଶ୍ରନ ଯୁକ୍ତ ତି? ଶାନ୍ତି କେମିତି ହେଉଛି ନା ସମ୍ ଧାତୁ ସହିତ ତି ପ୍ରତ୍ୟୟ ଲାଗିକି ଶାନ୍ତି ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଅଛି, ନରସିଂହ ଏହା କେଉଁ ପ୍ରକାର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ନରସିଂହ, ନରସିଂହ ହେଉଛି ମୋର ନାଁ, ମୋ ନାଁର ସମାସ କ'ଣ ହେବ? ରୂପ କର୍ମଧାରୟ ହେବ ନା ଉପମାନ ହେବ ନା ଉପମିତ ହେବ ନା ମଧ୍ୟପଦଲୋପୀ କର୍ମଧାରୟ ହେବ? ନରସିଂହ, ନରସିଂହ ଦେଖନ୍ତୁ, ଯଦି ଆମେ ଆକୁ ବିଗ୍ରହ ବାକ୍ୟ କରିବା କ'ଣ ହେବ? ନର ସିଂହ ପରି। ନରଟା, ନର ମାନେ କ'ଣ? ମାନବ ବା ମନୁଷ୍ୟ, ମନୁଷ୍ୟଟା ସିଂହ ପରି। ହେଲେ ଏଇଠି ଦେଖନ୍ତୁ, ନର ସିଂହ ପରି ମାନେ ସିଂହ ସହିତ ତୁଳନା କରାଯାଉଛି। ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଉପମାନ। ଯାହାକୁ ତୁଳନା ଦିଆଯାଏ ସେ ହେଉଛି ଉପମେୟ। ତ ନର ହେଉଛି କ'ଣ? ନରକୁ ତୁଳନା କରାଯାଉଛି ସିଂହ ସହିତ, ତ ସିଂହ ସହିତ ତୁଳନା କଲେ ସିଂହ ହେଉଛି ଉପମାନ, ଇଏ ହେଉଛି କ'ଣ? ଉପମେୟ। ତ ଆମର କ'ଣ ହେବ? ଯଦି ଉପମେୟ ଆଗରେ ରହିବ ବା ପୂର୍ବରେ ରହିବ ତାହେଲେ କ'ଣ ହେବ? ତାକୁ କ'ଣ କୁହାଯାଏ ନା ଉପମେୟ ବା ଉପମିତ କର୍ମଧାରୟ ସମାସ କୁହାଯାଏ। ତାକୁ ଉପମେୟ କୁହାଯାଏ ବା ଉପମିତ। ଉପମେୟ ଥିବ, ଉପମିତ ଥିବ, ଯେଉଁଟା ଥିବ ସେଇଟା ମାରିବେ। ଏଇଠି ଉପମିତ ଅଛି, ତ ଆପଣ ଭାବିବେନି ଯେ ସାର୍ ଉପମେୟ ଅଛି ଆଗରେ ତ ଉପମେୟ କର୍ମଧାରୟ ହେବ। ତ ଉପମେୟ ବି କହିପାରିବା, ଉପମିତ ମଧ୍ୟ କହିପାରିବା। ଆଉ ଆପଣମାନଙ୍କର ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଆପଣ ପଚାରିବେ ଯେ ଏଇଟା ତ ଉପମିତ କର୍ମଧାରୟ ସମାସ ହେଇଗଲା, ତ ଉପମାନ କର୍ମଧାରୟ ସମାସ କେମିତି ହେବ? ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ହେଉଛି, ଆମ ଏକ୍ଜାମ୍ପଲ୍ ଆମର ଆସିବ ପ୍ରଶ୍ନରେ, ତା ସହିତ ଆମେ ଡିସ୍କସନ୍ କରିବା ସେଇଠି। ତ ଆମେ ଏଇଠି ସ୍କିପ୍ କରିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆମର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ଗଠିତ? ଅ, ଇ, ୟ, ୟ ନା ୟ? ଶିଷ୍ୟ କେମିତି ହେଇଛି? ଶିଷ୍ୟ ଆମର ଶାସ ଯୁକ୍ତ ୟ, ଶାସ, ଶାସ ଆମର କ'ଣ? ଏଠି ଶାସ ଧାତୁ, ଧାତୁ ସହିତ ୟ ପ୍ରତ୍ୟୟ ଲାଗିଛି, ସେଥିପାଇଁ ଆମର ଶିଷ୍ୟ ହେଇଛି। ତ ଆମର ୟ ପ୍ରତ୍ୟୟ ଲାଗିଅଛି। ନେକ୍ସଟ ଆମେ ଦେଖିବା, ଆଞ୍ଜୁଳାଏ ଏଥିରେ କେଉଁ ପ୍ରତ୍ୟୟ ଲାଗିଛି? ଆଏ, ଅଏ, ତାଏ ନା ଏ? ଆଞ୍ଜୁଳାଏ କେଉଁ ପ୍ରତ୍ୟୟ ଲାଗିଛି? ଆଞ୍ଜୁଳା, ଆନ୍ ସରି ଆଞ୍ଜୁଳା ଯୁକ୍ତ ଏ, ଆଞ୍ଜୁଳା, ଆଞ୍ଜୁଳାରେ ଏ ପ୍ରତ୍ୟୟ ଲାଗିଛି। ଡି ହେଉଛି କରେକ୍ଟ ଆନ୍ସର। ଆଞ୍ଜୁଳା ଯୁକ୍ତ ଏ, ଆଞ୍ଜୁଳାଏ, ଡି ହେଉଛି ଆମର ସଠିକ ଉତ୍ତର। ନନାଙ୍କ ପାଞ୍ଜିର ରଚୟିତା କିଏ? ଏଇ କୋଶ୍ଚିନ୍ଟା ବହୁତ ଥର ଆସିଛି ଆଉ ବହୁତ ପିଲା ଏଥିରେ କନଫ୍ୟୁଜ୍ ରହୁଛନ୍ତି ଆଉ ବହୁତ ପିଲା କମ୍ପ୍ଲେନ୍ ମଧ୍ୟ କରୁଛନ୍ତି ଯେ ଏଇଟା ଆମର ଗୋପାଳ ଚନ୍ଦ୍ର ପ୍ରହରାଜ ଲେଖିଛନ୍ତି। ଏଇଟା ପୁରାପୁରି ଭୁଲ। ଯେଉଁମାନେ ବି ବହୁତ ପିଲା କମେଣ୍ଟ ସେକ୍ସନରେ କହୁଛନ୍ତି ଯେ ଏଇଟା ସାର୍ ଆପଣ ଭୁଲ କହୁଛନ୍ତି, ଯଦି ଆପଣଙ୍କୁ ଯେମିତି ଲାଗିବ ଆପଣ ସେଇଟା ପସନ୍ଦ, ଆପଣ ତ ଏକ୍ଜାମ୍ ଦେବେ, ଆପଣ ସିଲେକ୍ସନ୍ ହେବେ, ସେଇଟା ଆପଣଙ୍କ ଉପରେ ନିର୍ଭର। କିନ୍ତୁ ମୋର କହିବା ଅନୁସାରେ ଫକୀର ମୋହନ ସେନାପତି ଏଇଟାକୁ ଲେଖିଛନ୍ତି। ନନାଙ୍କ ପାଞ୍ଜି ଲେଖିଛନ୍ତି ଫକୀର ମୋହନ ସେନାପତି। ବାଇ ନନାଙ୍କ ପାଞ୍ଜି ସିଏ ଲେଖିଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜ ଲେଖିଛନ୍ତି ବାଇ ମହାନ୍ତି ପାଞ୍ଜି। ବାଇ ମହାନ୍ତି ପାଞ୍ଜି ଲେଖିଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। କିନ୍ତୁ ନନାଙ୍କ ପାଞ୍ଜିର ରଚୟିତା ହେଉଛନ୍ତି ଫକୀର ମୋହନ ସେନାପତି। ମନେ ରଖିବେ, ଏଟାକୁ ଗୋପାଳଚନ୍ଦ୍ର ପ୍ରହରାଜ ଭୁଲରେ ବି କରିବେ ନାହିଁ। ଯଦି କରୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ସେଥିରେ ମୋର କୌଣସି ଯାଏ ଆସେ ନାହିଁ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଇଟା ବହୁତ ପିଲା ଭୁଲ କହୁଛନ୍ତି, କମେଣ୍ଟ କରୁଛନ୍ତି, ସେଥିପାଇଁ ଏଇଟା ମୁଁ ରିପିଟ୍ କରୁଛି। ନନାଙ୍କ ପାଞ୍ଜି କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି। ନେକ୍ସଟ ଆମେ ଦେଖିବା ଉପନିବେଶ ସମ୍ପର୍କୀୟ ଏହାର ଏକ ପଦ ଅର୍ଥଟି କ'ଣ? ମାନେ ଉପନିବେଶ ସମ୍ପର୍କୀୟ ଆକୁ ଏକ ପଦରେ ବା ଏକ ପଦୀକରଣ କ'ଣ ହେବ? ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉପନିବେଶୀୟ, ଔପନିବେଶ, ଉପନିବେଶବାଦୀ, ଔପନିବେଶବାଦୀ। ତ କ'ଣ ହେବ? ଔପନିବେଶ। ବି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି କୂଳର ସମୀପ ଏକ ପଦରେ କ'ଣ ହେବ? ଅନୁକୂଳ, ପ୍ରତିକୂଳ, ଉପକୂଳ ନା ଉପକୂଳ? କୂଳର ସମୀପ କ'ଣ ହେବ? ଆମର କୂଳର ସମୀପ ହେଉଛି ଆମର କ'ଣ? ଉପକୂଳ। ଆମର ସି ହେଇଯିବ ସଠିକ ଉତ୍ତର, ସି। ଉପକୂଳରେ ଆମେ କ'ଣ ହେବ? କରେ ଦୀର୍ଘ ରହିବ। ଏଇଠି ସେମ୍ ଉପକୂଳ ଅଛି କିନ୍ତୁ ଏଇଠି ହର୍ଷ ଅଛି, ତ ଆମର ସି ହେବ, ଡି କେବେ ବି ହେବ ନାହିଁ। ତ ଆମର କ'ଣ ହେବ ନା ଅପସନ୍ ସି ହେଉଛି କରେକ୍ଟ। କୂଳର ସମୀପ ହେଉଛି ଉପକୂଳ, ସରି। ନେକ୍ସଟ ଦେଇଛି ଶୈଶବ, ଏଇ ପଦରେ ଥିବା ପ୍ରତ୍ୟୟଟି କ'ଣ? ଶୈଶବରେ କେଉଁ ପ୍ରତ୍ୟୟ ଲାଗିଛି? ଅ ଲାଗିଛି ନା ଅବ ଲାଗିଛି ନା ଜ ଲାଗିଛି ନା ୟ ଲାଗିଛି? ଶୈଶବ କେମିତି ହେଇଛି ନା ଶିଶୁ ଯୁକ୍ତ ଅ, ଶିଶୁ ଶବ୍ଦ ସହିତ ଅ ପ୍ରତ୍ୟୟ ଲାଗିଛି, ଶିଶୁଯୁକ୍ତ ଅ ଶୈଶବ, ଏଇଠି ଅ ପ୍ରତ୍ୟୟ ଲାଗିଛି, ବ ଅବ ମାରିବ ନାହିଁ। ନେକ୍ସଟ ଆମେ ଦେଖିବା କା ପୁରୁଷ ସମାସର ନାମ ଲେଖ। କା ପୁରୁଷ କେଉଁ ସମାସ ଅଟେ ନିର୍ଣ୍ଣୟ କର। କା ପୁରୁଷଟା କେଉଁ ସମାସ? କର୍ମଧାରୟ ହେବ ନା ଅଲୁକ ହେବ ନା ଷଷ୍ଠୀ ତତ୍ପୁରୁଷ ନା ବହୁବ୍ରୀହି? କା ପୁରୁଷ ଯଦି ଆମେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କରିବା କ'ଣ ହେବ ନା କୁ ଅଟେ ପୁରୁଷ, କୁ ଅଟେ ପୁରୁଷ, କା ପୁରୁଷ। ଆପଣ ଏକ୍ଜାମରେ ଏମିତି ବି କୋଶ୍ଚିନ୍ ପଚାରିପାରେ, କା ପୁରୁଷର ବିଗ୍ରହ ବାକ୍ୟ ନିର୍ଣ୍ଣୟ କର, ଚାରିଟା ଅପସନ୍ ଦେଇଥିବ, ସେଥିରେ କୁ ଅଟେ ପୁରୁଷ ଅଛି, ତ ସେଟାକୁ ଆମେ ଚୁଜ୍ କରିବା। କୁ ଅଟେ ପୁରୁଷ, କା ପୁରୁଷ। ଅଟେ ଲାଗିଲା ମାନେ କେଉଁ ସମାସ ହେବ? ମୁଁ କହିଥିଲି ଅଟେ ଲାଗିଲା ମଝିରେ ମାନେ ସେଇଟା ହେଉଛି କର୍ମଧାରୟ ସମାସ। ତ କ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ତ ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଇଥିଲେ, ବିବେକାନନ୍ଦ ତଳେ ରେଖା ଅଛି, ତ ଏଇଟା କେଉଁ କାରକ ହେବ? କର୍ତ୍ତା ନା କରଣ ନା ଅପାଦାନ ନା କର୍ମକାରକ? ବିବେକାନନ୍ଦ କହିଛି, ତ ବିବେକାନନ୍ଦ ଜଣେ କର୍ତ୍ତା, ତ ଆମର କର୍ତ୍ତା କାରକ ହେବ। କ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଇଛି ପ୍ର ଉପସର୍ଗ ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହୃତ କରାଯାଏ? ବ୍ୟତିକ୍ରମ ନା ଉତ୍କର୍ଷ ନା ବିପରୀତ ନା ନିନ୍ଦା? ପ୍ର ଉପସର୍ଗଟା କ'ଣ? ଆମର ଉତ୍କର୍ଷ ବା ଆଧିକ୍ୟ ଅର୍ଥରେ ବ୍ୟବହାର କରାଯାଏ। ଆମର କ'ଣ ପ୍ରକୃଷ୍ଟ ମାନେ ଉତ୍ତମ, ପ୍ରସିଦ୍ଧ ମାନେ ପ୍ର ଲାଗିଲା ମାନେ ସେଟା କ'ଣ ଉତ୍କର୍ଷ ବା ଆଧିକ୍ୟ ପ୍ରଦାନ କରୁଛି। ତ ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ପ୍ର ଉପସର୍ଗଟା ଆମର କେଉଁ ଅର୍ଥରେ ବ୍ୟବହୃତ ହେଉଛି ନା ଉତ୍କର୍ଷ ବା ଆଧିକ୍ୟ ଅର୍ଥରେ ବ୍ୟବହୃତ ହୁଏ। ଏଠି ଦେଇଛି କେଉଁଟା ଅଲଗା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ଅଟେ? ଅନୁକରଣ, ଆମରଣ, ବିପକ୍ଷ, ଗ୍ରାମାନ୍ତର। ଏଇଟା ଆମର ସମାସକୁ ନେଇକି ପଚାରିଛି। ତ ଅନୁକରଣ, ଅନୁ ଉପସର୍ଗ ଲାଗିଛି, ଆ ଉପସର୍ଗ ଲାଗିଛି, ବି ଉପସର୍ଗ ଲାଗିଛି। ଉପସର୍ଗ ଲାଗିଲା ମାନେ କ'ଣ? ଅବ୍ୟୟ ଉପସର୍ଗ ଗୁଡ଼ା କ'ଣ? ଅବ୍ୟୟ ପଦ। ତ ଅବ୍ୟୟ ପଦ ମାନେ କ'ଣ? ଅବ୍ୟୟୀଭାବ ସମାସ। ଏ ତିନିଟା ଯାକ ହେଉଛି ଆମର କ'ଣ? ଅବ୍ୟୟୀଭାବ ସମାସ। କିନ୍ତୁ ଗ୍ରାମାନ୍ତର, ଗ୍ରାମାନ୍ତରର ବ୍ୟାସ ବାକ୍ୟ କ'ଣ ହେବ? ଅନ୍ୟ ଗ୍ରାମ, ଅନ୍ୟ ଗ୍ରାମ। ତ ଏଇଟା ଆମର କ'ଣ? ଏଇଟା ଆମର କର୍ମଧାରୟ ସମାସ। ତ ଅଲଗା କେଉଁଟା ନା ଗ୍ରାମାନ୍ତର ଗୋଟେ ଅଲଗା ଅଟେ ବା ଭିନ୍ନ ଅଟେ। ଆମର ଘ ହେଇଯିବ ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଏପରି କଥା ମୁଁ କେବେ ଶୁଣିନଥିଲି, ରେଖାଙ୍କିତ ପଦଟି କେଉଁ ପଦ, କେଉଁ ପ୍ରକାରର ବିଶେଷଣ ବୋଲି ସେ ପଚାରିଛି। ଏପରି କଥା ମୁଁ କେବେ ଶୁଣିନଥିଲି, ସାର୍ବନାମିକ ବିଶେଷଣ ନା କ୍ରିୟାଜ ବିଶେଷଣ ନା ବିଶେଷ୍ୟ ରୂପୀ ବିଶେଷଣ ନା ବିଶେଷଣର ବିଶେଷଣ? କ'ଣ ହେବ?
ଏପରି କଥା କେବେ ମୁଁ ଶୁଣିଥିଲି। କଥା ହେଉଛି ଗୋଟେ ବିଶେଷ୍ୟ ପଦ। କେମିତି କଥା ନା ଏପରି କଥା, ମାନେ କଥାକୁ ବିଶେଷିତ କଲା ମାନେ ଇଏ ହେଲା ବିଶେଷଣ। ଆଉ ଏପରି, ସେପରି, ସେ, ସେମାନେ, ଏସବୁ କ'ଣ ଗୋଟେ ଗୋଟେ ସର୍ବନାମ। ଯଦି ସର୍ବନାମ ପଦ ଯଦି ନିଜେ ବିଶେଷଣ ହେଇଯାଏ, ତାହେଲେ ସେ କ'ଣ ହେବ? ସେ ହେଉଛି ସାର୍ବନାମିକ ବିଶେଷଣ। କ'ଣ ହେବ? ସାର୍ବନାମିକ ବିଶେଷଣ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୁମ୍ଭ ମଧ୍ୟେ ସାନ ବଡ଼ ନାହିଁ କେହି, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ତୁମ୍ଭ ଏଇଟା କେଉଁ ସର୍ବନାମ? ପୁରୁଷବାଚକ, ଆତ୍ମବାଚକ, ନିର୍ଣ୍ଣାୟକ ନା ନିର୍ଦ୍ଦେଶାତ୍ମକ? କ'ଣ ହେବ? ତୁମ୍ଭ, ତୁମେ, ସେ, ସେମାନେ ଏସବୁ କ'ଣ? ପୁରୁଷବାଚକ ସର୍ବନାମ। ମୁଁ, ଆମେ ଏସବୁ ପୁରୁଷବାଚକ ସର୍ବନାମ। ଆଉ ଅପସନ୍ ନମ୍ବର କ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ତୁଷାର ଧବଳ ସମାସର ନାମ ଲେଖ। କେଉଁ ସମାସ ହେବ? ଉପମାନ କର୍ମଧାରୟ ନା ରୂପକ ନା କର୍ମଧାରୟ ନା ଅବ୍ୟୟୀଭାବ? ତୁଷାର ଧବଳ ଯଦି ଆକୁ ଆମେ ଯଦି ବ୍ୟାସ ବାକ୍ୟ କରିବା ବା ବିଗ୍ରହ ବାକ୍ୟ କରିବା, କ'ଣ ହେବ? ତୁଷାର ପରିଧବଳ, ପରିଧବଳ, ତୁଷାର ପରିଧବଳ। ଏଇଠି କାହା ସହିତ ତୁଳନା କରାଯାଉଛି? ତୁଷାର ସହିତ ତୁଳନା କରାଯାଉଛି। ତ ଯାହା ସହିତ ତୁଳନା କରାଯାଉଛି ସେ ହେଉଛି କ'ଣ? ଉପମାନ। ତ ତୁଷାର କ'ଣ ହେଉଛି? ତୁଷାର ହେଉଛି ଉପମାନ। ଉପମାନ ଆମର ଆଗରେ ରହିଲା। ତାପରେ ଲାଷ୍ଟ ଆମେ କ'ଣ ନା ଆମର ଧବଳ ରହୁଛି। ଧବଳ ମାନେ ଗୋଟେ ବିଶେଷଣ, ବିଶେଷଣ ପଦ। ତ ଯଦି ଉପମାନ ପଦ ଆଗରେ ରହୁଛି, ତାହେଲେ କ'ଣ ହେବ? ସିଏ ହେଉଛି ଉପମାନ କର୍ମଧାରୟ ସମାସ। ଉପମାନ ପଦ ଆଗରେ ରହିବ ଏବଂ ପରି ଗୋଟେ ଉପମାବାଚକ ଶବ୍ଦ ଲାଗିବ, ତା ସହିତ ମଝିରେ ଲାଗିବ ପରି। ଆଉ ଧବଳ ଗୋଟେ ବିଶେଷଣ ପଦ। ଧବଳ ମାନେ ଧଳା, ତୁଷାର ଯେମିତି ଧଳା, ତୁଷାର ପରି ଧବଳ ମାନେ ତୁଷାର ବର, ତୁଷାର ମାନେ କ'ଣ? ବରଫ ଧଳା। ତ ତା ଭଳି ଧଳା ନା ଧଳା ମାନେ କ'ଣ? ଧବଳ ମାନେ କ'ଣ? ଗୋଟେ ବିଶେଷଣ ପଦ। ତ ଆମର କ'ଣ ହେବ? ଏଇଟା ବି ଆପଣ ଆରାମସେ ଜାଣିପାରିବେ ଯେ ଉପମାନ ଯଦି ଆଗରେ ଅଛି, ତାହେଲେ ସେ ହେଉଛି ଉପମାନ କର୍ମଧାରୟ ସମାସ। ତ ଆମର ତୁଷାର ହେଉଛି ଗୋଟେ ଉପମାନ ପଦ। ତ ଆମର କ'ଣ ହେବ? ଏଇଟା ଉପମାନ କର୍ମଧାରୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କି ସମାସ କୁହାଯାଏ? ବହୁବ୍ରୀହି, ତତ୍ପୁରୁଷ, ଦ୍ୱିଗୁ ନା କର୍ମଧାରୟ? ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହାଯାଏ? ବିଶେଷଣ ବିଶେଷ୍ୟ ଥିବ କିମ୍ବା ବିଶେଷ୍ୟ ବିଶେଷ୍ୟ ବେଳେବେଳେ ଥିବ କିମ୍ବା ବିଶେଷଣ ବିଶେଷଣ ବେଳେବେଳେ ଥିବ, ତ ସେଟା କ'ଣ କୁହାଯାଏ? କର୍ମଧାରୟ ସମାସ କୁହାଯାଏ। କର୍ମଧାରୟ ସମାସରେ ମ୍ୟାକ୍ସିମମ୍ କ୍ଷେତ୍ରରେ ବିଶେଷଣ ଆଉ ବିଶେଷ୍ୟ ପଦର କ'ଣ ହେଉଛି? କମ୍ବିନେସନ୍ ହେଉଛି। ଆଉ ବେଳେବେଳେ ବିଶେଷ ବିଶେଷ ଯୋଡ଼ିକି ମଧ୍ୟ କର୍ମଧାରୟ ହେଉଛି, ବେଳେବେଳେ ବିଶେଷଣ ବିଶେଷଣ ମଧ୍ୟ ଯୋଡ଼ିକି କର୍ମଧାରୟ ହେଉଛି। ସେଇଟା ରେୟାର କେସ୍ରେ ବହୁତ କ୍ୱଚିତ ଦେଖାଯାଏ ବା ଆଉ ମ୍ୟାକ୍ସିମମ୍ ଆମର ବିଶେଷ ବିଶେଷଣ କମ୍ବିନେସନରେ କର୍ମଧାରୟ ସମାସ ହୁଏ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ କି ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ ନା ପ୍ରଶ୍ନବାଚକ ନା ଆପେକ୍ଷିକ ନା ନିର୍ଣ୍ଣାୟକ? ଯାହାକୁ ଏଇଟା କ'ଣ ହେବ? ଯାହାକୁ, ତାହାକୁ, ଯେ, ସେ, ଯେତେ, ଯେତେ, ସେତେ, ଏଗୁଡ଼ା କ'ଣ? ଆପେକ୍ଷିକ। ଜଣେ ଅନ୍ୟକୁ ଅପେକ୍ଷାରେ ଅଛି, ତ ଏଇଟା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ ଆମେ କହିପାରିବା। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇନ୍ଦ୍ରିୟକୁ ଅତିକ୍ରମ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକପଦୀକରଣ ଆମର 2ରୁ 3 ମାର୍କ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇନ୍ଦ୍ରିୟକୁ ଅତିକ୍ରମ କରି କ'ଣ ହେବ ଆମର? ଇନ୍ଦ୍ରିୟକ୍ରମ, ଅତିକ୍ରମ, ଇନ୍ଦ୍ରିୟ ନା ଅତୀନ୍ଦ୍ରିୟ ନା ଅତି ଇନ୍ଦ୍ରିୟ? କ'ଣ ହେବ? ଇନ୍ଦ୍ରିୟକୁ ଅତିକ୍ରମ କରି ଆମର କ'ଣ ହେବ? ଅତୀନ୍ଦ୍ରିୟ ହେବ, ଅତୀନ୍ଦ୍ରିୟ। ନେକ୍ସଟ ଆମେ ଦେଖିବା, ଉଦାର ମନ ଯାହାର ସେ ଏକ ପଦରେ କ'ଣ ହେବ? ଉଦାର ମନା, ଉଦାରବାଦୀ, ଉଦାରତା ନା ଉଦାରତଃ? ଉଦାର ମନ ଯାହାର ଏକ ପଦରେ କ'ଣ ହେବ? ଉଦାର ମନା। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ବିମାନ ଚାଳନା କରନ୍ତି ଯେ ଏକ ପଦରେ କ'ଣ କୁହାଯାଏ? ବିମାନ ଚାଳକ, ବୈମାନିକ, ପାଇଲଟ, ଡ୍ରାଇଭର। ବିମାନ ଚାଳନା କରନ୍ତି ଯେ ତାକୁ କ'ଣ କୁହାଯାଏ? ବୈମାନିକ। ବି ହେଉଛି କରେକ୍ଟ ଆନ୍ସର। ଇନ୍ଦ୍ରିୟକୁ ଜୟ କରିଅଛନ୍ତି ଯେ ଏକ ପଦରେ କ'ଣ ହେବ? ଇନ୍ଦ୍ରଜିତ, ଇନ୍ଦ୍ରିୟଜିତ, ଜିତେନ୍ଦ୍ରିୟ ନା ଜିତେନ୍ଦ୍ରିୟ? କ'ଣ ହେବ? ଇନ୍ଦ୍ରିୟକୁ ଜୟ କରିଅଛି ଯେ ତାକୁ କ'ଣ କୁହାଯାଏ? ଆମର ଜିତେନ୍ଦ୍ରିୟ। ଯଦି ଇନ୍ଦ୍ରିୟ ଦେଇଛି, ଯଦି ଇନ୍ଦ୍ରକୁ ପଚାରିଥାନ୍ତା, ଇନ୍ଦ୍ରକୁ ଜୟ କରିଅଛି ଯେ ତାକୁ କ'ଣ କୁହାଯାଏ? ଇନ୍ଦ୍ରଜିତ, ଇନ୍ଦ୍ରଜିତ କୁହାଯାଏ। ଏଠି ଇନ୍ଦ୍ରିୟ କହିଛି, ଇନ୍ଦ୍ରିୟକୁ ଜୟ କରିଅଛି ଯେ ତାକୁ କ'ଣ ହେବ? ଜିତେନ୍ଦ୍ରିୟ ହେବ। ସି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଶାଳୀନତା ନ ରଖିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଉଲ୍ଲେଖ କର। କୁକୁର ପରି ଧାଇଁବା, କୁଆ ପରି ରାଉ ରାଉ ହେବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଘୋଡ଼ା ପରି ହସିବା। ଶାଳୀନତା ନ ରଖିବା ଏହି ଅର୍ଥ ବୁଝାଉଥିବା ରୂଢ଼ି ହେଉଛି କ'ଣ ହେବ ନା ଘୋଡ଼ା ପରି ହସିବା। ଘୋଡ଼ା ପରି ହସିବା ରୂଢ଼ିର ଅର୍ଥ ହେଉଛି ଶାଳୀନତା ନ ରଖିବା। ଡି ହେଉଛି ସଠିକ ଉତ୍ତର। ନେକ୍ସଟ ରହିଛି, କୁଶ ଓ ଲବ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁଶ ଓ ଲବ କ'ଣ ହେବ? ଆମର କୁଶୀ ଲବ, ବି ହେଇଯିବ କରେକ୍ଟ ଆନ୍ସର। ଆଉ କୁଶୀ ଲବ କେଉଁ ସମାସ ପଚାରିବ, କେଉଁ ସମାସ ହେବ? କୁଶ ଓ ଲବ ଓ ଦ୍ୱାରା ଯୋଡ଼ି ହେଉଛି, ତ କ'ଣ ହେବ? ଏଇଟା ଆମର ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ଏକ୍ଜାମ ପଚାରିପାରେ, କୁଶୀ ଲବ କେଉଁ ସମାସ? କୁଶୀ ଲବ କେଉଁ ସମାସ ନିର୍ଣ୍ଣୟ କର। ଏଇଟା କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ। କାହିଁକି ନା କୁଶ ଓ ଲବ ଓ ଦ୍ୱାରା ଯୋଡ଼ି ହେଲା, ସେଥିପାଇଁ ଆମର ଦ୍ୱନ୍ଦ୍ୱ ସମାସ ହେବ। ଏକ୍ଜାମ ପଚାରିପାରେ କିଛି ବି କ୍ୱେଶ୍ଚିନ୍। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିରେ ତେଲ ପକେଇ ଶୋଇବା, ଏଇ ରୂଢ଼ିଟିର ଅର୍ଥ କ'ଣ? ଅଳସୁଆ ନା ଅଧିକ ଚିନ୍ତାରେ ବୁଡ଼ି ରହିବା, ଚିନ୍ତାଶୂନ୍ୟ ହେବା ନା ଠକିବା? ନାହିରେ ତେଲ ପକେଇ ଶୋଇବା, ଏଇ ରୂଢ଼ିର ଅର୍ଥ ହେଉଛି ଚିନ୍ତାଶୂନ୍ୟ ହେବା, ଚିନ୍ତାଶୂନ୍ୟ ହେବା। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି ଚୟନ କର। ସଦ୍ୟଜାତ, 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 ସଦ୍ୟଜାତ। ଶୁଦ୍ଧ ଶବ୍ଦ କ'ଣ ହେବ? ସଦ୍ୟଜାତ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଡି ହେଉଛି। ନେକ୍ସଟ ଆମେ ଦେଖିବା, ସଂସାର କ୍ଷଣକୁ କ୍ଷଣ ବଦଳୁଛି, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଦ୍ୱିତୀୟା, ଚତୁର୍ଥୀ, ପଞ୍ଚମୀ ନା ଷଷ୍ଠୀ? ସଂସାର କ୍ଷଣକୁ କ୍ଷଣ ବଦଳୁଛି, କ୍ଷଣକୁ କ୍ଷଣ ଏଠି ରିପିଟ୍ ହେଲା କ'ଣ? ବାରମ୍ବାର ଆସିଲେ କ'ଣ ବିପ୍ସାର୍ଥକ ହେବ। ବିପ୍ସାର୍ଥକ ଯୋଗୁ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ନେକ୍ସଟ ଆମେ ଦେଖିବା, କୂଳର ଯୋଗ୍ୟ ଅନୁକୂଳ ସମାସ ନିର୍ଣ୍ଣୟ କର। ଦ୍ୱିଗୁ, ଦ୍ୱନ୍ଦ୍ୱ, ଅବ୍ୟୟୀଭାବ, ତତ୍ପୁରୁଷ। କୂଳର ଯୋଗ୍ୟ ଅନୁକୂଳ, ଅନୁ ଉପସର୍ଗ ଲାଗିଲା କ'ଣ? ଉପସର୍ଗ ଲାଗିଲା ମାନେ କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ନେକ୍ସଟ ଆମେ ଦେଖିବା, ଆର୍ଜବର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଆର୍ଯ୍ୟଯୁକ୍ତ ବ, ଆର୍ ଯୁକ୍ତ ଜବ, ରଜୁଯୁକ୍ତ ଆଜିଯୁକ୍ତ ରବ। କ'ଣ ହେବ? ଆର୍ଜବ କେମିତି ହେଉଛି ନା ରଜୁଯୁକ୍ତ ଅ, ଆର୍ଜବ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଶୁଦ୍ଧ ଶବ୍ଦଟି ଚୟନ କର। ଶୁଦ୍ଧ ଶବ୍ଦ କୋଉଟା? ଯାନବାହନ, ଯାନବାହନ, ଯାନବାହନ। କୋଉଟା ଶୁଦ୍ଧ ଶବ୍ଦ? ଯାନବାହନରେ ଆମର କ'ଣ କୋଉ ଜ ରହିବ? ଆମର ଏଇ ଜ ରହିବନି, ଭୁଲ ହେଇଗଲା। ଜ ଆମର ରହିବ, ଏଇ ଜ ରହିବ। ତା ସହ ଆମର କ'ଣ ହେବ? ନ ଯାନ ବାହନ, ବାହନ ହେବନି, ବାହନ। ବି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ସାର୍ବଜନୀନ ଶୁଦ୍ଧ ଶବ୍ଦ ଚିହ୍ନ। ସାର୍ବଜନୀନ ସବୁଗୁଡ଼ା ଅଛି, ଶୁଦ୍ଧ ଶବ୍ଦ କୋଉଟା? ସର୍ବଜନୀନ କେବେ ବି ନୁହେଁ, ତ ଏଇ ଦୁଇଟା କଟିଗଲା। ସାର୍ବଜନୀନ, ସ ଦନ୍ତ ସରେ ଆକାର, ବରେ ରେଫ, ଜ ନରେ ଦୀର୍ଘଇ ନ। ତ ଆମର ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ଭୀମ ବଳ କୁନ୍ତୀଙ୍କୁ ଜଣା, ଏଇ ଲୋକବାଣୀଟିର ଅର୍ଥ କ'ଣ ହେବ? ଛାତ୍ରର ସାମର୍ଥ୍ୟ ଶିକ୍ଷକକୁ ଜଣା, ରୋଗ ଚୋରମାନଙ୍କର ସାମର୍ଥ୍ୟ ପୋଲିସକୁ ଜଣା, ପୁଅର ଶକ୍ତି ସାମର୍ଥ୍ୟ ମାଆକୁ ଜଣା ନା ଶତ୍ରୁର ସାମର୍ଥ୍ୟ ଶତ୍ରୁକୁ ଜଣା? ତ ଭୀମ ବଳ କୁନ୍ତୀକୁ ଜଣା କ'ଣ? ଭୀମଙ୍କର ମା ହେଉଛି କୁନ୍ତୀ, ତା ଅର୍ଥ ପୁଅର ଶକ୍ତି ସାମର୍ଥ୍ୟ ମାଆକୁ ଜଣା। ସି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ପ୍ରତି ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପରିବର୍ତ୍ତନ, ସମ୍ୟକ, ଅସମାନ ନା ପ୍ରାଧାନ୍ୟ? ପ୍ରତି ଉପସର୍ଗଟା ଆମର ପରିବର୍ତ୍ତନ ଅର୍ଥରେ ବ୍ୟବହୃତ ହୋଇଛି। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଇଛି, ନାହିଁ ଧନ ଯାହାର, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଧନବାନ, ଧନହୀନ, ନିର୍ଧନ, ନିର୍ଧନୀ। ନାହିଁ ଧନ ଯାହାର ଏକ ପଦରେ କ'ଣ ହେବ ନା ନିର୍ଧନ, ନିର୍ଧନ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, ଚାରି ଦଉଡ଼ି କଟା, ଏଇ ରୂଢ଼ିର ଅର୍ଥ ଲେଖ। ଦଉଡ଼ିକୁ କାଟିବା, ଲଗାମ ଛଡ଼ା, ଦଉଡ଼ିକୁ କାଟି ଚାରିଖଣ୍ଡ କରିବା, ଚାରୋଟି ଦଉଡ଼ିକୁ କାଟିବା। କ'ଣ ହେବ? ଚାରି ଦଉଡ଼ି କଟା, ଏଇ ରୂଢ଼ିର ଅର୍ଥ ହେଉଛି ଲଗାମ ଛଡ଼ା, ଲଗାମ ଛଡ଼ା। ବି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଶୁଦ୍ଧ ବାକ୍ୟ ଚିହ୍ନଟ କର। ଚାରିଟା ଅପସନ୍ ଦେଇଛି। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଚାରିଟା ଜାଗା ଆମର ଦେଇଛି, କେଉଁଟା ଆମର ଶୁଦ୍ଧ ବାକ୍ୟ? ମାନଚିତ୍ର ଏଇଟା ଠିକ୍ ଅଛି, ଏଇଟା ତମେ ଦେଖିବାନି, ସବୁଗୁଡ଼ା ପଠନ ସେମ୍ ଅଛି, ଦେଖିବାର ନାହିଁ। ଦ୍ୱାରା ସେମ୍ ଅଛି, ଦେଖିବାର ନାହିଁ। ଆମର ହୁଏତ ଦେଖିବାର ନାହିଁ। ବୃଦ୍ଧି ବି ସେମ୍ ଅଛି, ଦେଖିବାର ନାହିଁ। ଜ୍ଞାନ ବି ସେମ୍ ଅଛି, ଦେଖିବାର ନାହିଁ। ବାକି କେଉଁଟା ରହିଛି? ଆମ ଭୌଗୋଳିକ ଉପରେ ଆମର ଡିଫରେନ୍ସ ରହିଛି। ତ ଭୌ ଗ, ଗ କେବେ ହେବନି, ଗୋ ହେବ, ଏଠି ଭୁଲ ଅଛି। ଏଠି ଭୌ ଗୋ ଅଛି, ଠିକ୍ ଅଛି। ଏଠି ଦୀର୍ଘ କେବେ ବି ହେବନି, ଏଠି ହର୍ଷଇ ହେବ, ଏଇଟା ବି ଭୁଲ ଅଛି। ଏଠି ଆମର ଭୋ ଗ ଲେଛି, ଭୋ ଗ ଦେଇଛି, ଏଇଟା ବି ଭୁଲ ଅଛି। ଆମର କ'ଣ ହେବ? ଭରେ ଔକାର ଭୌ, ଗରେ ଓକାର ଗୋ, ଳରେ ହର୍ଷଇ କ, ଭୌଗୋଳିକ। ଆମର ସି ହେଉଛି ଶୁଦ୍ଧ ବାକ୍ୟ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୃନ୍ମୟ ସନ୍ଧି ବିଚ୍ଛେଦ କର। ମୃଯୁକ୍ତ ମୟ, ମୃତଯୁକ୍ତ ମୟ, ମୃଣଯୁକ୍ତ ମୟ, ମୃଣଯୁକ୍ତ ମୟ। ମୃଣ୍ମୟ କେମିତି ହେବ ନା ମୃତ୍ ଯୁକ୍ତ ମୟ, ମୃଣ୍ମୟ। ବି ହେଉଛି ଆମର ସଠିକ ଉତ୍ତର।
ନେକ୍ସଟ ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରୁ ସଠିକ ଶବ୍ଦଟି ଚିହ୍ନଟ କର ବା ଶୁଦ୍ଧ ଶବ୍ଦ କେଉଁଟି? ସମୀଚନ, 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 ସମୁଚୀନ। ସମୁଚୀନ ହେବ ନାହିଁ, ସମୀଚୀନ ଏଇଟା ଭୁଲ ଅଛି। ସମୀଚୀନ ଆମର ଅପସନ୍ ବି ହେବ କରେକ୍ଟ ଆନ୍ସର। ଦନ୍ତସ, ମରେ ଦୀର୍ଘଇ, ଚରେ ଦୀର୍ଘଇ, ନ, ବି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ଲାଭ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିପାସା, ଜିଘାଂସା, ଲିପ୍ସା ନା ଅଭୀପ୍ସା? ଲାଭ କରିବାର ଇଚ୍ଛା କ'ଣ ହେବ? ଲିପ୍ସା। ସି ହେଉଛି ସଠିକ ଉତ୍ତର। ଏକ ପଦରେ ପ୍ରକାଶ କର, ଯାହାକୁ ଭୋଜନ କରାଯାଏ। ଯାହାକୁ ଭୋଜନ କରାଯାଏ ଏକ ପଦରେ କ'ଣ ହେବ? ଭୋଜ୍ୟ ନା ଭାଜକ ନା ଭୋଗ ନା ଭୋଜନ? ଯାହାକୁ ଭୋଜନ କରାଯାଏ ଏକ ପଦରେ କ'ଣ ହେବ? ଭୋଜ୍ୟ। ଏ ହେଉଛି କରେକ୍ଟ ଆନ୍ସର, ଭୋଜ୍ୟ। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ନିମ୍ନୋକ୍ତ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ତେଜସ୍ୱିନୀ, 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 କୋଉଟା ଶୁଦ୍ଧ? ତେଜସ୍ୱିନୀ କ'ଣ ହେବ? ତରେ ଏକାର, ଜ, ସରେ ବ, ସରେ ହର୍ଷଇ, ବ ଫଳା, ନରେ ଦୀର୍ଘଇ। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ ଆମେ ଦେଖିବା, ନିମ୍ନୋକ୍ତ ରୂଢ଼ିର ଅର୍ଥ ନିର୍ଦ୍ଧାରଣ କର। ଉଡ଼ିଗଲା ଚଢ଼େଇର ପର ଗଣିବା, ଅତି ମୂର୍ଖ, ଅତି ଚଞ୍ଚଳ, ଅତି ଆତୁର, ଅତି ଚତୁର। କ'ଣ ହେବ? ଉଡ଼ିଗଲା ଚଢ଼େଇର ପର ଗଣିବା ତ କ'ଣ ହେବ ନା ଅତି ଚତୁର। କ'ଣ ହେବ? ଅତି ଚତୁର। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଠିକ୍? ମୂଷା, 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 କୋଉଟା ଶୁଦ୍ଧ? ମୂଷାରେ ଆମର କ'ଣ ଦନ୍ତସ ରହିବ ନାହିଁ, ଏଇଠି ଆମର ହର୍ଷଇ ରହିବ ନାହିଁ, ଆମର ମରେ ଦୀର୍ଘ ମୂର୍ଧନ୍ୟାଂଶରେ ଆକାର। ତ ଏ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଇବାକୁ ଇଚ୍ଛା ଏକ ପଦୀକରଣ କ'ଣ ହେବ? ବୁଭୁକ୍ଷା, ପିପାସା, ମୁମୁକ୍ଷା, ପ୍ୟାସା। ପିଇବାକୁ ଇଚ୍ଛା ଏକ ପଦରେ କ'ଣ ହେବ? ପିପାସା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ଗ୍ରହଣ କରେ ଯେ ଏକ ପଦରେ କ'ଣ ହେବ? ଗ୍ରହଣ ଯୋଗ୍ୟ, ଗ୍ରହିତା, ଗ୍ରହଣ ନା ଗ୍ରହଣୀୟ? ଗ୍ରହଣ କରେ ଯେ ଏକ ପଦରେ କ'ଣ ହେବ? ଗ୍ରହିତା। ବି ହେଉଛି କରେକ୍ଟ ଆନ୍ସର, ଗ୍ରହିତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ? ଦିଗାମ୍ବର, ଦିବାନିଶି, ଦିବାରାତ୍ର, ଦାରିଦ୍ରତା। ଶୁଦ୍ଧ କୋଉଟା? ଆମର ଦିବାରାତ୍ର। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି ରୂଢ଼ ପ୍ରୟୋଗ, ରୂଢ଼ି ପ୍ରୟୋଗ ଅଧୁଆ ମୁହାଁ କେଉଁ ଅର୍ଥ ପ୍ରକାଶ କରେ? ଅଧୁଆ ମୁହାଁ ରୂଢ଼ିର ଅର୍ଥ କ'ଣ ପଚାରିଛି? ମୁହଁରେ ସାବୁନ ଲାଗିଥିବା ଲୋକ ନା ଆପଣମାନଙ୍କର ବିକୃତ ମୁହାଁ, ନା ଅମଙ୍ଗଳିଆ ନା ମୁହଁ ଦେବା? ଅଧୁଆ ମୁହାଁ ରୂଢ଼ିର ଅର୍ଥ ହେଉଛି ଅମଙ୍ଗଳିଆ। ଅମଙ୍ଗଳିଆ, ସି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ନିଆଁ ହୁତୁ ହୁତୁ ଜଳୁଛି ରେଖାଙ୍କିତ ପଦଟି କେଉଁ ପଦ? ସର୍ବନାମ, କ୍ରିୟା, ବିଶେଷଣ ନା ବିଶେଷ୍ୟ? ନିଆଁ ହୁତୁ ହୁତୁ ଜଳୁଛି, ଜଳୁଛି ଗୋଟେ କ୍ରିୟା, କେମିତି ଜଳୁଛି ନା ହୁତୁ ହୁତୁ ଜଳୁଛି। କ୍ରିୟାକୁ ବିଶେଷିତ କଲେ କ'ଣ ହେବ? କ୍ରିୟା ବିଶେଷଣ। ତ ଏଇଠି ହେଉଛି ହୁତୁ ହୁତୁ କ'ଣ ଗୋଟେ ବିଶେଷଣ ପଦ। ସି ହେଉଛି କରେକ୍ଟ ଆନ୍ସର, ବିଶେଷଣ ପଦ। ନେକ୍ସଟ ଆମେ ଦେଖିବା, ଉତ୍କଳ ମଣି ଗୋପବନ୍ଧୁ ବନ୍ୟା ପୀଡ଼ିତଙ୍କ ସେବା କରି ଓଡ଼ିଶା ସାରା ସୁନାମ ଅର୍ଜନ କରିଥିଲେ। ଏଇ ବାକ୍ୟରେ କେଉଁ ରୂଢ଼ି ପ୍ରୟୋଗ କରାଯାଇଛି? ସୁନାମ ଅର୍ଜନ କରିବା, ତା ପାଇଁ କ'ଣ ରୂଢ଼ି? ନା ପକେଇବା, ନା ଧରିବା, ନା କରିବା, ନା ବୁଡ଼େଇବା। କ'ଣ ହେବ? ନା କରିବା। ନା କରିବା ରୂଢ଼ିର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ସି ହେଉଛି ସଠିକ ଉତ୍ତର। ଖିଅ କାଢ଼ିବା ଏଇ ରୂଢ଼ି କେଉଁ ଅର୍ଥ ପ୍ରକାଶ କରୁଛି? ସୂତା ବାହାର କରିବା, ଦୋଷ ବାଛିବା, ସୂତ୍ର ଧରିବା, ଅଡ଼ୁଆ ସୂତାକୁ ସଜାଡ଼ିବା। ଖିଅ କାଢ଼ିବା ରୂଢ଼ିର ଅର୍ଥ ହେଉଛି କ'ଣ? ଦୋଷ ବାଛିବା। କହିବା ଲୋକ ତ ମହତ ନୁହଁ, ମହତ ସହିବା ଜନ, ସହିଷ୍ଣୁତା ହାତ ସହିଷ୍ଣୁତାହୀନ ବାଳକ ବାଳିକା ହୁଅନ୍ତି କ୍ରୋଧେ ଅଜ୍ଞାନ। ଏଇଠି କେଉଁ ଛନ୍ଦ ଲାଗିଛି, କେଉଁ ଛନ୍ଦରେ ରଚିତ? ତ ଦେଖିବା ଆମର କେଉଁ ଛନ୍ଦ ଦେଇଛି ଏଇଠି। ଦେଖନ୍ତୁ, ନଟବାଣୀ ଦେଇଛି, ବଙ୍ଗଳାଶ୍ରୀ ଦେଇଛି, ଚୋଖୀ ଦେଇଛି, ଚକ୍ରକେଳି ଦେଇଛି। କ'ଣ ହେବ? କହିବା ଲୋକ ତ ମହତ ନୁହେଁ, ମହତ ସହିବା ଜନ, ସହିଷ୍ଣୁତାହୀନ ବାଳକ ବାଳିକା, ଏଇଟା କେଉଁ ଛନ୍ଦ ବୋଲି ପଚାରିଛି। ତ ଆମେ ଦେଖିବା, ଏଇଠି ଗୋଟିଏ ପାଦ, ଗୋଟିଏ ପାଦ, ପ୍ରଥମ ପାଦ ଗୋଟିଏ ପାଦ, ଇଏ ବି ଗୋଟିଏ ପାଦ, ଏ ଦୁଇଟା ଆମର ଗୋଟିଏ ପାଦ। ତ ଦେଖିବା, ଦେଖନ୍ତୁ ଏଇଠି 3 3 6 3 9 3 12 12 3 15 3 18 2 20। ତ ପ୍ରଥମ ପାଦର ଅକ୍ଷର ସଂଖ୍ୟା 20। ତାପରେ ଦେଖନ୍ତୁ ଏଇଠି ଆମର କ'ଣ 4 2 6 3 9 3 12 3 15 2 17 3 20, ଇଏ ବି 20। ତ ଦୁଇ ପାଦରେ ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ହେଲେ କ'ଣ ହେବ? ମୁଁ କହିଥିଲି ପୂର୍ବରୁ 20 ହେଲେ ବଙ୍ଗଳାଶ୍ରୀ ହେବ। ବି ହେଉଛି ସଠିକ ଉତ୍ତର।
ପିତା ଆକାଶ ହୁଁ ବଡ଼ ଅଟନ୍ତି। ଆକାଶ ହୁଁ, ହୁଁ ଅଛି, ଠୁ ଅଛି, ରୁ ଅଛି, ତ ସେଟା କ'ଣ? ପଞ୍ଚମୀ ବିଭକ୍ତି ହେବ। କେଉଁ ବିଭକ୍ତିଟି କାରକର ଅନ୍ତର୍ଭୁକ୍ତ ନୁହେଁ? ସପ୍ତମୀ, ଷଷ୍ଠୀ, ଦ୍ୱିତୀୟା, ପଞ୍ଚମୀ। ତ ଦ୍ୱିତୀୟା ବିଭକ୍ତି ଅଛି, ଆମର ଦ୍ୱିତୀୟ ବିଭକ୍ତି କାରକରେ ଯାଉଛି, କର୍ମକାରକ। ପଞ୍ଚମୀ ଆମର ଅପାଦାନ କାରକ, ସପ୍ତମୀ ଆମର ଅଧିକରଣ କାରକ, କିନ୍ତୁ ଷଷ୍ଠୀଟା ଆମର କୌଣସି କାରକରେ ଯାଉନାହିଁ। ଇଏ ହେଉଛି ଆମର ସମ୍ବନ୍ଧୀ ଷଷ୍ଠୀ। ତ ବି ହେଉଛି ଆମର ସଠିକ ଉତ୍ତର। ବାଇଗଣ କିଲୋକୁ 40 ଟଙ୍କା, ଏଠାରେ ବାକ୍ୟଟି କେଉଁ ବିଭକ୍ତି ନିର୍ଣ୍ଣୟ କର। ବାଇଗଣ କିଲୋକୁ 40 ଟଙ୍କା କେଉଁ ବିଭକ୍ତି? ବିନିମୟ ବା ମୂଲ୍ୟ ଅର୍ଥରେ, କେଉଁ ଅର୍ଥରେ? ବିନିମୟ ମୂଲ୍ୟ ଅର୍ଥରେ ଦ୍ୱିତୀୟା, ନା ବ୍ୟବସାୟ ଅର୍ଥରେ ଦ୍ୱିତୀୟା, ନା ଦୂର ନିକଟ ଅର୍ଥରେ ଦ୍ୱିତୀୟା, ନା ଅନୁସାର ଅର୍ଥରେ ଦ୍ୱିତୀୟା? ତ ଏଠି କ'ଣ ହେବ? ବିନିମୟ ବା ମୂଲ୍ୟାର୍ଥେ ଦ୍ୱିତୀୟା ବିଭକ୍ତି। ବାଲୁଗାଁକୁ ଚିଲିକା ପାଖ ବାକ୍ୟଟି ନିର୍ଣ୍ଣୟ କର। ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟା, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା, ବ୍ୟବସାୟ ଅର୍ଥରେ ଦ୍ୱିତୀୟା, ନା ମୂଲ୍ୟାର୍ଥେ ଦ୍ୱିତୀୟା? ବାଲୁଗାଁକୁ ଚିଲିକା ପାଖ, ତ ଏଠି ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି, ଦୂର ଓ ନିକଟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଅଛି। ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି ଶୁଆ ପରି ଘୋଷିବା ରୂଢ଼ିର ଅର୍ଥ ନିର୍ଣ୍ଣୟ କର। ଧୀରେ କହିବା, ମନେ ରଖିବା, ଛିଦ୍ର ଖୋଳିବା, ବିଶ୍ୱାସଘାତକ। ଶୁଆ ପରି ଘୋଷିବା ମାନେ ମନେ ରଖିବା। ବି ହେଉଛି ସଠିକ ଉତ୍ତର। ନେକ୍ସଟ ରହିଛି କ୍ରୟ କରିବା, ଏହା କେଉଁ ପ୍ରକାର କ୍ରିୟା? ଅସମାପିକା କ୍ରିୟା, ଅକର୍ମକ, ଏକକ ନା ମିଶ୍ର? କ୍ରୟ କରିବା, କ୍ରୟ ଗୋଟେ କ୍ରିୟା, କରିବା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଲା କ'ଣ ହେବ? ମିଶ୍ର କ୍ରିୟା ହେବ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ ହେଇଛି ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ବର୍ଷି, ବର୍ଷ, ବୃଦ୍ଧ ନା ବୟସ? ବର୍ଷିଷ୍ଠ ଶବ୍ଦର ମୂଳ ବିଶେଷଣ ହେଉଛି ବୃଦ୍ଧ। ସି ହେଉଛି ସଠିକ ଉତ୍ତର। କେଉଁଟି ବିଶେଷଣ ପଦ ନୁହେଁ? କେଉଁଟା ବିଶେଷଣ ପଦ ନୁହେଁ? ନ୍ୟାୟବାନ, ଅପରାଧୀ, ଅହଙ୍କାରୀ, ମତି। ଅହଙ୍କାରୀ, ଅହଙ୍କାରୀ ଲୋକ, ରାବଣ ଅହଙ୍କାରୀ ଅଟେ। ରାବଣ ଅହଙ୍କାରୀ, ରାବଣ ହେଉଛି ବିଶେଷ କେମିତି ନା ଅହଙ୍କାରୀ? ଅହଙ୍କାରୀ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା। ସେ ଅପରାଧୀ, ଅପରାଧୀ ହେଉଛି ବିଶେଷଣ ପଦ ହେଇଗଲା। ନ୍ୟାୟବାନ, ଦୁର୍ଯ୍ୟୋଧନ ନ୍ୟାୟବାନ ବ୍ୟକ୍ତି ଥିଲେ, ତ ନ୍ୟାୟବାନ ଏଇଟା ଗୋଟେ ବିଶେଷଣ ପଦ ହେଇଗଲା। ଏ ତିନିଟା ଯାକ ବିଶେଷଣ, କିନ୍ତୁ ମତି ଏଇଟା ବିଶେଷଣ ନୁହେଁ, ଏଇଟା ହେଉଛି ବିଶେଷ୍ୟ ପଦ। ଡି ହେଉଛି ଆମର କରେକ୍ଟ ଆନ୍ସର, ମତି ଗୋଟେ ବିଶେଷଣ ନୁହେଁ। ନେକ୍ସଟ ଆମେ ଦେଖିବା ଜଣାଣ ଶବ୍ଦଟି କି ପ୍ରକାର ବିଶେଷ୍ୟ? ମୁଁ ଅଲରେଡ଼ି କହିସାରିଛି ଜଣାଣ କ'ଣ? ଗୁଣବାଚକ, ବ୍ୟକ୍ତିବାଚକ, କ୍ରିୟାବାଚକ ନା ଜାତିବାଚକ? ଜଣାଣ ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ। ତାପରେ ଦେଖିବା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟକୁ କ'ଣ କୁହାଯାଏ? ହେତୁବୋଧକ, ଆଳଙ୍କାରିକ, ବିସ୍ମୟ ସୂଚକ ନା ସମ୍ମତି ସୂଚକ? ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ଯେଉଁ ଅବ୍ୟୟ ବ୍ୟବହାର କରାଯାଏ ତାକୁ କୁହାଯାଏ ଆଳଙ୍କାରିକ ଅବ୍ୟୟ। ଆମର ଏଥିରେ କ'ଣ କ'ଣ ଲାଗୁଛି ନା ମ ଲାଗୁଛି, ତ ଲାଗୁଛି, ପରା ଲାଗୁଛି, ଆଚ୍ଛା ଲାଗୁଛି, ଟି ଲାଗୁଛି, ଟି ଏସବୁ ଲାଗିଲେ ଆମର ଏହାକୁ କୁହାଯାଏ ଆଳଙ୍କାରିକ ଅବ୍ୟୟ। ନେକ୍ସଟ ଆମେ ଦେଖିବା ଆଭ୍ୟନ୍ତରିକର ବିଶେଷ୍ୟ ରୂପ କ'ଣ? ଆଭ୍ୟନ୍ତର, ଅଭ୍ୟନ୍ତର, ଆଭ୍ୟନ୍ତରୀଣ ସବୁ ଠିକ୍। ଆଭ୍ୟନ୍ତରିକ ବିଶେଷଣ କ'ଣ ହେବ? ଅଭ୍ୟନ୍ତର। ବି ହେଉଛି ସଠିକ ଉତ୍ତର। କେଉଁଟି ବୈଦେଶିକ ଉପସର୍ଗ ବ୍ୟବହୃତ ହୋଇଛି? ବେହୋସ, ଉପକୂଳ, ପ୍ରତିଦିନ, ବିଫଳ। ଏ ଆମର କ'ଣ? ବେହୋସ, ବେ ଗୋଟେ ବୈଦେଶିକ ଉପସର୍ଗ। ଫି ରୋଜ, ଫିରୋଜ, ଫି ହେଉଛି ଗୋଟେ ବୈଦେଶିକ ଉପସର୍ଗ। ତ ଏ ହେଉଛି ଆମର ସଠିକ ଉତ୍ତର। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଉପମାନ, ଉପମେୟ, ଉପମାବାଚକ ପଦ ନା ସାଧାରଣ ଧର୍ମ? ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସାଧାରଣ ଧର୍ମ। ଡି ହେଉଛି କରେକ୍ଟ ଆନ୍ସର, ସାଧାରଣ ଧର୍ମ। ନେକ୍ସଟ ଆମେ ଦେଖିବା ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ତାକୁ କ'ଣ କୁହାଯାଏ? ଉପମାନ, ଉପମେୟ, ସାଧାରଣ ଧର୍ମ ନା ଉପମାବାଚକ ଶବ୍ଦ? ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯିଏ ସଂଯୋଗ କରୁଛି ବା ଯୋଡ଼ୁଛି ତାକୁ କ'ଣ କୁହାଯାଏ? ଉପମାବାଚକ ଶବ୍ଦ, ଉପମାବାଚକ ଶବ୍ଦ। ନେକ୍ସଟ ଆମେ ଦେଖିବା ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଉପମେୟ। ଯାହା ସହିତ ତୁଳନା କରାଯାଏ କ'ଣ କୁହାଯାଏ? ଯାହା ସହିତ ତୁଳନା କରାଯାଏ ତାକୁ କୁହାଯାଏ ଉପମାନ। ତ ଆମର ମନେ ରଖିବେ, ଯାହାକୁ ତୁଳନା ଦିଆଯାଏ ବା ତୁଳନା କରାଯାଏ ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ଗୋଟେ ଉଦାହରଣ, ନର ସିଂହ ପରି। ନର ସିଂହ ପରି ମାନେ ନରଟା ସିଂହ ପରି, ମାନେ ସିଂହ ସହିତ ତୁଳନା କରାଯାଉଛି। ତ କାହା ସହିତ ତୁଳନା କରାଯାଉଛି? ସିଂହ ସହିତ ତୁଳନା କରାଯାଉଛି। ତ ସିଂହ ହେଉଛି, ଯାହା ସହିତ ତୁଳନା କରାଯାଉଛି ସିଏ ହେଉଛି ଉପମାନ। ଆଉ କାହାକୁ ତୁଳନା କରାଯାଉଛି? କାହାକୁ ତୁଳନା କରାଯାଉଛି ନା ସିଂହ ସହିତ କାହାର ତୁଳନା ହେଉଛି? ନରର। ନର ହେଉଛି କ'ଣ ଗୋଟେ ଉପମେୟ। ତ ମନେ ରଖିବେ, ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ରହିବ। ଯାହାକୁ ତୁଳନା ଦିଆଯାଏ ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆମେ ଦେଖିବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଏହି ଅର୍ଥ ପାଇଁ କେଉଁ ରୂଢ଼ି ବ୍ୟବହୃତ କରାଯାଏ? ଭାଲୁ ଧରାଇବା, ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଚିତା କାଟିବା, ଖାଲରେ ପକାଇବା। ତ କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ଏଇ ଅର୍ଥ ପାଇଁ ଯେଉଁ ରୂଢ଼ି ବ୍ୟବହାର କରାଯାଏ ତାକୁ କୁହାଯାଏ ଭାଲୁ ଧରାଇବା। ଭାଲୁ ଧରାଇବା ରୂଢ଼ିର ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନେକ୍ସଟ ଆମେ ଦେଖିବା, ତ ଏ ଥିଲା ଆଜିର ଟୋଟାଲ 100 କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେ। ଆପଣମାନେ 100ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।